ନିନ୍ଦା କରୁଛୁ। ତେବେ ଯେଉଁଭଳି ଭାବେ ସାମ୍ବାଦିକଙ୍କୁ ମାଡ଼ ମରାଯିବା ଘଟଣାକୁ ନେଇ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପାଟକୁରା ନିର୍ବାଚନରେ ଉତ୍ତେଜନା ଘଟିଛି, ତାକୁ ନେଇ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ସାମ୍ବାଦିକାଙ୍କୁ ମାଡ଼ ଘଟଣା ପଛର ରହସ୍ୟ କ'ଣ? ମୋ ସହିତ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ବାବୁ। ଏ ବିଷୟରେ ଆମେ ଅଧିକ ଭାବେ ଆଲୋଚନା କରିବା। ସୁନୀଲ ବାବୁ, ଦୀର୍ଘ 2 ଦିନ ଧରିକି ଯେଉଁଭଳି ଭାବେ ରାଜ୍ୟ ରାଜନୀତିରେ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା, ସମାଲୋଚନା ହେଉଛି ସାମ୍ବାଦିକଙ୍କୁ ମାଡ଼ ଘଟଣା, ଏ ବିଷୟରେ ଯଦି ଆପଣ ଦେଖିବେ, କେମିତି କ'ଣ ଦେଖୁଛନ୍ତି ସାରା ରାଜ୍ୟ ଘଟଣାକୁ?
ନାଇଁ ସୁଧାଂଶୁ ବାବୁ, ଦେଖିବେ, ପ୍ରଥମେ ନ୍ୟୁଜ୍ 18ର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ଏବଂ ଅନ୍ୟପଟେ ଯଦି ଦେଖିବେ, ଅର୍ଗସ ଯିଏକି ଡିଜିଟାଲ ଚ୍ୟାନେଲ, ତାଙ୍କ ପ୍ରତିନିଧି ସ୍ୱାତି ଜେନାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ବିଜୁ ଜନତା ଦଳ ପକ୍ଷରୁ ସେ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳର କର୍ମୀମାନେ ପାଖାପାଖି 200ରୁ 300 କର୍ମୀ ଯେଉଁମାନେ ଟଙ୍କା ବାଣ୍ଟୁଥିଲେ, ଠିକ୍ ସେ ସମୟରେ ସେ ପହଞ୍ଚିଥିଲେ ତାଙ୍କ ଟିମ୍ ସହିତ। ସେତେବେଳେ ତାଙ୍କ କର୍ମୀମାନେ ତାଙ୍କ ଉପରକୁ ଏବଂ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ ଏବଂ କ୍ୟାମେରାମ୍ୟାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ସେ ଚେଷ୍ଟା କରିଥିଲେ, ଯାହାକୁ ନେଇକି ସେ ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ଏଥିରେ ଶାସକ ଦଳର ସମ୍ପୂର୍ଣ୍ଣ ଭୂମିକା ରହିଛି। ଶାସକ ଦଳର କର୍ମୀମାନେ ତାଙ୍କ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି ତାକୁ, ଯାହାକୁ ନେଇକି ତମାମ 8 ଘଣ୍ଟା ଧରି ସେ ଖବର ମଧ୍ୟ ପ୍ରସାରଣ କରିଛନ୍ତି କିଭଳି ଭାବେ ଶାସକ ଦଳର କର୍ମୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଏଭଳି ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ସାହସ କରୁଛନ୍ତି, ଯାହାକୁ ନେଇକି ଗତକାଲି ସୁଧାଂଶୁ ଆପଣ ଜାଣିଥିବେ, ସମଗ୍ର ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା ଯେ ଜଣେ ମହିଳା ସାମ୍ବାଦିକାଙ୍କୁ ଶାସକ ଦଳ ପକ୍ଷରୁ ଏଭଳି ଆକ୍ରମଣ ଘଟଣା ଆଦୌ
ଶୋଭନୀୟ ନୁହେଁ।
ଶୋଭନୀୟ ନୁହେଁ, ଦୁର୍ଭାଗ୍ୟଜନକ, ଯାହାକୁ ନେଇକି ତମାମ ଗଣମାଧ୍ୟମର ସାମ୍ବାଦିକମାନେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା, କାହିଁକି ଏଭଳି ଏକ ଘଟଣା ସାମ୍ନାକୁ ଆସିଲା? ନୀତିଶ ଶେଖର ଯେଉଁଭଳି ଭାବେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ, ତାର ଫୁଟେଜ ମଧ୍ୟ ସାମ୍ନାକୁ ଆସିଲା। ହାତ ମଧ୍ୟ ଉଠାଇବା ପାଇଁ ମଧ୍ୟ ସେ ପଛେଇଲେ ନାହିଁ ଏବଂ କିଭଳି ଭାବେ ସେ ଦୁର୍ବ୍ୟବହାର କରୁଛନ୍ତି ତାର ସମସ୍ତ ଭିଜୁଆଲ ଆମେ ଦେଖିପାରିଲୁ। ଅନ୍ୟପଟେ ଯାହା ଜନିକ ସାମ୍ବାଦିକା ଯେଉଁ ଅଭିଯୋଗ କରୁଛନ୍ତି, ନିର୍ଦ୍ଦିଷ୍ଟ ସଂସ୍ଥା ଅର୍ଗସ ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି, ତାହାର ବର୍ତ୍ତମାନ ସୁଦ୍ଧା କୌଣସି ଫୁଟେଜ ସାମ୍ନାକୁ ଆସିପାରି ନାହିଁ ଯେ କିଭଳି ଭାବେ ଦୁର୍ବ୍ୟବହାର କଲେ, କ'ଣ ସବୁ ଭାଷା ପ୍ରୟୋଗ କରୁଥିଲେ, ବାସ୍ତବରେ କ୍ୟାମେରାମ୍ୟାନ ଏବଂ ଡ୍ରାଇଭର ଉପରକୁ ଆକ୍ରମଣ ହୋଇଛି ନା ନାହିଁ, ତାର କୌଣସି ଫୁଟେଜ ନେବାରେ ବୋଧେ ସମ୍ଭବ ହେଇପାରି ନାହିଁ ବୋଲି ମୁଁ ଭାବୁଛି।
କିନ୍ତୁ ସୁନୀଲ ବାବୁ, ଆପଣ ଦେଖିବେ ଯୋଉ ବର୍ତ୍ତମାନ ରାଜ୍ୟରେ 2-3 ଦିନ ଭିତରେ ତିନିଟି ଘଟଣା ଘଟିଛି। ଗୋଟିଏ ହେଉଛି ଯେ ଯୋଉଦିନ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ, ବାରିମୂଳ ଠାରେ ନ୍ୟୁଜ୍ 18ର ସାମ୍ବାଦିକଙ୍କୁ ଯୋଉ ଆକ୍ରମଣ କରାଯାଇଥିଲା ଏବଂ ସିଧାସଳଖ ଭାବେ ଶାସକ ଦଳର କିଛି ବିଧାୟକ ମନ୍ତ୍ରୀଙ୍କ ସାମ୍ନାରେ ଯୋଉ ଏଭଳି ଏକ ଅଭାବନୀୟ ଘଟଣା ଘଟାଇଥିଲା, ଏହା ସମସ୍ତ ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ପ୍ରଚାରକୁ ମାନେ ସାମ୍ନାକୁ ଆସିଛି। ଏହି ଘଟଣାକୁ ସମସ୍ତେ ରାଜ୍ୟ ସାରା ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମସ୍ତେ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ଶେଷରେ ଏସ୍ପି ଏହାକୁ ନେଇକି କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏ ଘଟଣାର ସତ୍ୟାସତ୍ୟ ଥିଲା, ତେଣୁକରି ନୀତିଶ ଶେଖର ଏହାକୁ ନେଇ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ସୁନୀଲ ବାବୁ, ଦେଖିବେ ସମ୍ବଲପୁରରେ ମଧ୍ୟ ଏକ ସେଭଳି ଏକ ଘଟଣା ଯେଉଁଟାକି ଗଣମାଧ୍ୟମର ସାମ୍ନାକୁ ଆସିଲା, ସୋସିଆଲ ମିଡିଆରେ ଘୁରି ବୁଲିଲା, କିଭଳି ଭାବେ କଳିଙ୍ଗ ଟିଭିର ଜଣେ ସାମ୍ବାଦିକଙ୍କୁ ପୋଲିସ କିଭଳି ଭାବେ ଆଡ଼େଇ ଦେଉଥିଲା, ତାକୁ ନେଇକି ମଧ୍ୟ ଉତ୍ତେଜନା ଦେଖାଦେଇଛି। ସମସ୍ତ ସ୍ଥାନରେ ଏହାକୁ ନେଇ କ୍ଷୋଭ ପ୍ରକାଶ କରାଯାଇଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକର ଘଟଣା ହେଉଛି ଯୋଉ ଅର୍ଗସ ଟିମ୍ ଉପରକୁ ସାମ୍ବାଦିକଙ୍କୁ ଯୋଉ ମାଡ଼ ହେବା ଘଟଣା କଥା କୁହାଯାଉଛି ଏବଂ ସିଧାସଳଖ 200ରୁ 300 ଲୋକ ମାନେ ଆକ୍ରମଣ କରିଥିବା, ଉପସ୍ଥିତିରେ ଆକ୍ରମଣ ହୋଇଥିବା କଥା କୁହାଯାଉଛି। ଅର୍ଥାତ୍ ସମସ୍ତେ ବିଜେଡିର କର୍ମୀମାନେ, ବିଜେଡିର ଉପସ୍ଥିତିରେ ଏଇ ଯୋଉ ଘଟଣା ଘଟିଥିବା କଥା କୁହାଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବେ ପ୍ରତ୍ୟକ୍ଷଦର୍ଶୀଙ୍କର ସେଠି ଯେତେବେଳେ ସାମ୍ବାଦିକା ମତାମତ ନେବାକୁ ଚେଷ୍ଟା କରିଛନ୍ତି, ସେ କୋଉଠି ନା କୋଉଠି କଥାଟାକୁ ଏଡେଇ ଦେଇ ଯାଇଛନ୍ତି ଯେ ନା, ମୁଁ ଏ ସମୟରେ ନଥିଲି, ମୁଁ ସେ ସମୟରେ ଏହା କରୁଥିଲି, ଯେ ମୁଁ ଏଟାକୁ ଠିକ ଜାଣିନି, ମତେ ଠିକ ଶୁଣାଯାଇନି, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ମୋର ସୁନୀଲ ବାବୁ ପ୍ରଶ୍ନ ହଉଛି, ମୋର ମନରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଯେତେବେଳେ ବି ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣ ବି ଦୀର୍ଘ ବର୍ଷ ଧରିକି ସାମ୍ବାଦିକତା କରିଛନ୍ତି, ମୁଁ ବି ଦୀର୍ଘ ବର୍ଷ ଧରିକି ସାମ୍ବାଦିକତା କରିଛି, ଆମକୁ ଲାଗୁଛି କୋଉଠି ନା କୋଉଠି ଯେତେବେଳେ ଆମେ ଖବର ପ୍ରସାରଣ, ଖବର ସଂଗ୍ରହ କରିବାକୁ ଯାଆନ୍ତି, ପ୍ରଥମେ ଆମ ସୁରକ୍ଷା ପ୍ରତି ଆମେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମେ କୋଉ ଜାଗାକୁ ଯାଉଛନ୍ତି, କଣ ରିପୋର୍ଟିଂ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ଆମକୁ କଣ କଣ ଆବଶ୍ୟକତା ନେବାର ଅଛି, କୋଉ ପରିସ୍ଥିତିରେ ଆମେ ଯାଉଛେ। କିନ୍ତୁ ଗତକାଲିର ଏବଂ ଯୋଉଭଳି ଭାବେ ଦେଖିବେ, ଯୋଉ ଘଟଣା ଯୋଉଭଳି ଭାବେ ଘଟିଲା ଯେ ଅପରାହ୍ନ ସମୟରେ ଟଙ୍କା ବାଣ୍ଟୁଥିବାର ଭିଜୁଆଲ ବା ଟଙ୍କା ବାଣ୍ଟୁଥିବା ଅଭିଯୋଗ ପାଇ ଯେତେବେଳେ ଅର୍ଗସ ଟିମ୍ ଖବର ସଂଗ୍ରହ କରିବାକୁ ଯାଇଥିଲା, ସେତେବେଳେ ମରଣାନ୍ତକ ଆକ୍ରମଣ ହେଇଥିବା ଅଭିଯୋଗ ହୋଇଛି। ମୋର ପ୍ରଶ୍ନ ହେଉଛି ସୁନୀଲ ବାବୁ, ଆମେ ଯେତେବେଳେ ଭିଜୁଆଲ ମିଡିଆ, ଯେଉଁମାନେ ସବୁ ଇଲେକ୍ଟ୍ରୋନିକ୍ସ ମିଡିଆରେ କାମ କରୁଛନ୍ତି, ବିଶେଷ କରିକି ଆମ ପାଖରେ କ୍ୟାମେରା ଥାଏ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ଥାଏ ଏବଂ ଆମେ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ପରିସ୍ଥିତିକୁ ଆମେ ସାମ୍ନା କରିବାକୁ ମାନେ ତତ୍ପର ଥାଉ। ମୋର ପ୍ରଶ୍ନ ହେଉଛି, ଯଦି ଏତେ ବଡ ଘଟଣା ଘଟିଲା, ତାହେଲେ ଲମ୍ବା ସମୟ ଧରି, ଘଣ୍ଟା ଘଣ୍ଟା ଧରି ଯୋଉ ଚାଲିଲା, ତାହେଲେ କୌଣସି ବା ଅର୍ଗସ ଟିମ୍ର କ୍ୟାମେରାରେ କାହିଁକି ଗୋଟିଏ ସେକେଣ୍ଡର ବି ଫୁଟେଜ ରେକର୍ଡ ହେଇପାରିଲାନି? କାହିଁକି ଗୋଟିଏ ସେକେଣ୍ଡର ବି ଅଡିଓ ବା 10 ସେକେଣ୍ଡର ଅଡିଓ ବି କାହିଁକି ରେକର୍ଡ ହେଇପାରିଲାନି?
ଅର୍ଗସ ଟିମ୍ ପକ୍ଷରୁ ରେକର୍ଡିଂ ନ ହୋଇପାରେ ଯଦି କ୍ୟାମେରାମ୍ୟାନଙ୍କ ଉପରେ ସେ କହୁଛନ୍ତି ଯେ ଆକ୍ରମଣ କରିବାକୁ ସେ ପଛେଇ ନଥିଲେ, କିନ୍ତୁ ଆକ୍ରମଣ ହୋଇନାହିଁ।
ସାଧାରଣ
କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିବା ପାଇଁ ସେ ପଛେଇ ନଥିଲେ, ଆକ୍ରମଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ ଶାସକ ଦଳର କର୍ମୀମାନେ ଯୋଉମାନେ ଅଛନ୍ତି, କିନ୍ତୁ କଥା ହଉଛି ଯେ କେବଳ 200ରୁ 300 ଲୋକ ସେଠି ଉପସ୍ଥିତ ଥିଲେ, ତାଙ୍କ ଭିତରୁ କେହି ବି ଜଣେ ଭିଜୁଆଲ କରିପାରିଲେନି।
ନେତାମାନେ।
ଆପଣ ଦେଖିଥିବେ କୋଉଠି ଗଣ୍ଡଗୋଳ ହଠାତ୍ ଯୋଉଠି ଆରମ୍ଭ ହେଇଯାଏ, ଏଠି ଶହ ଶହ ମୋବାଇଲର ଭିଡିଓ କ୍ୟାମେରା ରେକର୍ଡ ଆରମ୍ଭ ହୋଇଯାଏ। ଯେଭଳି ଭାବେ ଆପଣ ଦେଖିବେ ନ୍ୟୁଜ 18 ର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ବେଳେ ଆପଣ କେନ୍ଦ୍ରାପଡ଼ାରେ ଶହ ଶହ ଭିଜୁଆଲ ଘୁରି ବୁଲୁଛି ବିଭିନ୍ନ ବିଭିନ୍ନ ଆଙ୍ଗେଲରୁ, ଏଠି ଗୋଟିଏ ବି ଭିଜୁଆଲ ସାମ୍ନାକୁ ଆସିପାରିଲା ନାହିଁ ଯେ କଣ ଦୁର୍ବବ୍ୟବହାର କରାଯାଇଛି, କିଭଳି ଭାବେ ଦୁର୍ବବ୍ୟବହାର କରାଯାଇଛି ଏବଂ
ନିଶ୍ଚିତ ଭାବେ। କାହାକୁ ଦୁର୍ବବ୍ୟବହାର କରାଯାଇଛି।
ଯଦି ଆପଣ ସିଧାସଳଖ ଭାବେ ଖବର ପାଇଯାଇଛନ୍ତି ସେଠି ଟଙ୍କା ବଣ୍ଟା ଯାଉଥିଲା ନା ନାହିଁ, ସେ ଭିଜୁଆଲ ଅଛି ନା ନାହିଁ, ଯଦି ଉତ୍ତେଜନାପୂର୍ଣ୍ଣ ଜାଗା ରହିଛି ଯୋଉଠି ଶାସକ ଦଳର କର୍ମୀମାନେ ଅଛନ୍ତି, କୌଣସି ଆଲୋଚନା କରୁଛନ୍ତି, ସେ ସମୟରେ ଯଦି ଆପଣଙ୍କ ଟିମ୍ ଏଇଥିପାଇଁ ଯଦି ଆପଣଙ୍କ ଟିମ୍ ସେଠି ଭିଜୁଆଲ ଉତ୍ତୋଳନ କରିଥିବ କି ଭିଡିଓ ରେକର୍ଡିଂ କରିଥିବ, ସେତେବେଳେ ସେଥିପାଇଁ ସେମାନେ ଉତ୍ତେଜନା ହୋଇଛନ୍ତି କି, ଏସବୁ କାରଣର ତର୍ଜମା ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଅନ୍ୟପଟେ ସୁଧାଂଶୁ ବାବୁ, ଯଦି ଆପଣ ଦେଖିବେ ଅର୍ଗସ ଚ୍ୟାନେଲକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଯୋଉ ଧାରଣା ରହିଛି, ଏ ଅର୍ଗସ ଚ୍ୟାନେଲର ମାଲିକାନାକୁ ନେଇକି ଯୋଉ ଧାରଣା ରହିଛି ଏବଂ ବିଶେଷ ଭାବେ ଦେଖିବେ କୋଉଠି ନା କୋଉଠି ସମସ୍ତଙ୍କ ଧାରଣା ରହିଛି ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସିଧାସଳଖ ଭାବେ ଏଠି ଚ୍ୟାନେଲ ସହିତ ସମ୍ପୃକ୍ତି ଅଛି ଏବଂ ଚ୍ୟାନେଲକୁ ପ୍ରୋତ୍ସାହନ ଦେବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖ୍ୟ ଭୂମିକା ରହିଛି। କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନ ଭିତରେ ରହିଛି ଇଏ ହେଉଛି ଭାରତୀୟ ଜନତା ପାର୍ଟିକୁ
ଏକ ମୁଖପାତ୍ର।
ସପୋର୍ଟ କରୁଥିବା ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ। ଇଏ କେବଳ ଭାରତୀୟ ଜନତା ପାର୍ଟିର ଭଲ ଏବଂ ବିଜୁ ଜନତା ଦଳର ଖରାପ ଖବର ଦେଖାଉଥିବା ଏକ ନିର୍ଦ୍ଦିଷ୍ଟ ସଂସ୍ଥା। ଇଏ ହେଉଛି ଆମର ମତ ନୁହେଁ, ସାଧାରଣ ଜନତା ଯାହା ଭାବନ୍ତି, ଯାହା ଟିମକୁ ଅର୍ଗସ ସଂସ୍ଥାକୁ ନେଇକି ସେ କଥା ଆମେ କହୁଛୁ।
ନାଇଁ, ସାଧାରଣ ନିର୍ବାଚନ ପୂର୍ବରୁ
ଭାରତୀୟ ଜନତା ପାର୍ଟିର ଟିମ୍ କିମ୍ବା ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ଥିବା ଏକ ଗଣମାଧ୍ୟମ ସଂସ୍ଥା ଯେତେବେଳେ ବିଜୁ ଜନତା ଦଳର ଆଖଡ଼ାକୁ ପଶି ଆସିଛି କିମ୍ବା ଫଟୋ ଉତ୍ତୋଳନ କରିଛନ୍ତି, ଭିଡିଓ ଉତ୍ତୋଳନ କରିଛନ୍ତି, ସେ ସମୟରେ ମଧ୍ୟ ଲୋକ ଉତ୍ତେଜନା ହେବା ସ୍ୱାଭାବିକ।
କିନ୍ତୁ ମୋର କହିବା କଥା ହେଲା ସୁନୀଲ ବାବୁ, ଆଜିକାଲି ଆପଣ ଦେଖିବେ ଯେକୌଣସି ଘଟଣା ଘଟୁନା କାହିଁକି, ଯଦି ଅପ୍ରୀତିକର ପରିସ୍ଥିତି କିଛି ବି ଗୋଟିଏ ମୁହୂର୍ତ୍ତରେ ବି ହୁଏ, ତାହେଲେ ଆପଣ ଦେଖିବେ ଶହ ଶହ ମୋବାଇଲ ସାମ୍ନାକୁ ଆସିଯାଏ ଏବଂ ସେଇଟା ଘଟଣାକ୍ରମ ଯାହା ବି ହେଉନା କାହିଁକି, ସେ ଶାସକ ଦଳ ସପକ୍ଷରେ ଯାଉ କିମ୍ବା ଶାସକ ଦଳ ବିପକ୍ଷରେ ଯାଉ, ବିରୋଧୀ ଦଳ ସପକ୍ଷରେ ଯାଉ କିମ୍ବା ବିରୋଧୀ ଦଳ ବିପକ୍ଷରେ ଯାଉ, ଘଟଣା ଯାହା ବି ହେଉନା କାହିଁକି, ଯଦି ଘଟଣାକ୍ରମ ଏହା ଥାଏ, ତାହେଲେ 200ରୁ 300 ଲୋକ ଯଦି କର୍ମୀ ଯଦି ଆକ୍ରମଣ କରିବା ପ୍ରୟାସ କରିଥାନ୍ତି, ଯଦି ଆକ୍ରମଣ କରିଥାନ୍ତି, ମୁଁ ଭାବୁଛି ଏଟଲିଷ୍ଟ 10ରୁ 15 ସେକେଣ୍ଡ ଭିଜୁଆଲ କିଛି ବି ସାମ୍ନାକୁ ଆସିପାରିଥାନ୍ତା। ଏବଂ ଯଦି ଲୋକ 200 300 ଲୋକ ଯଦି ଉତ୍ତେଜିତ ହୋଇଥିଲେ, ଉତ୍ତେଜନାମୂଳକ ଯଦି ପରିସ୍ଥିତି ସୃଷ୍ଟି ହେଇଥିଲା, ମୁଁ ଭାବୁଛି ଯେ ଯୋଉ 3-4 ଜଣ ଅର୍ଗସ ଟିମ୍ରେ ଯାଇଥିଲେ ସେମାନଙ୍କର କିଛି ବି କ୍ଷତି ହବା କଥା, ମାନେ ଯାହା ସାଇକୋଲୋଜିକାଲି ଆମେ ଚିନ୍ତା କରିବା। କାହିଁକିନା ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯେତେବେଳେ ଧସ୍ତାଧସ୍ତି ହୁଏ, ତାହେଲେ କେତେବେଳେ ମୋବାଇଲ ପଡ଼ିଯାଏ, ମୋବାଇଲ ଭାଙ୍ଗିଯାଏ, କେତେବେଳେ ଆମେ ହଠାତ୍ ଆମେ ରେକର୍ଡିଂ ବଟନକୁ ଯାଇକି ରେକର୍ଡିଂ ମାରିଦଉ, ରେକର୍ଡିଂ ମାରିଲା ପରେ 10 ସେକେଣ୍ଡ, 15 ସେକେଣ୍ଡ, 20 ସେକେଣ୍ଡ ଝାପ୍ସା ହଉ ପଛେ କିଛି କିଛି ଅଡିଓ ଆସିବ, ଭିଡିଓ ଆସିବ। ଏଭଳି ପରିସ୍ଥିତି ଆପଣ ଦେଖିବେ, ଇଏ ଏକ ନ୍ୟାଚୁରାଲ କଥା। ଆମେ ଆମ ଜୀବନର ପ୍ରାଣ ବଞ୍ଚେଇବାକୁ, ଆମ ସାହସୀ ପଣିଆ ଦେଖେଇବା ପାଇଁ ବୋଲି ଆମେ ଏଗୁଡ଼ା ସବୁ କରିଥାଉ ଏବଂ ଏଇଟା ବାସ୍ତବ କଥା।
ପୋଲିସର ଯାହା ସେ ସାମ୍ବାଦିକା ଯାହା ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଯେ ସେ ପୋଲିସକୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ ହୋଇଛି, ତାଙ୍କ ଡ୍ରାଇଭରକୁ ଉପରେ ଆକ୍ରମଣ ହୋଇଛି, ତାଙ୍କୁ ଖରାପ ବ୍ୟବହାର କରାଯାଇଛି। ପୋଲିସ ମଧ୍ୟ ସିଧାସଳଖ ଭାବେ କେନ୍ଦ୍ରାପଡ଼ା ପୋଲିସର ଯେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ସେମାନେ ସିଧାସଳଖ କହିଛନ୍ତି, ଆପଣ ତୁରନ୍ତ ଏଫଆଇଆର କରନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ତଦନ୍ତ ଠିକ ଭାବେ ହେବ। ସେ ପ୍ରସଙ୍ଗକୁ ଏଫଆଇଆର ଦେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଇଏ କଥା ଆପଣ ସମସ୍ତେ ଜାଣିଛନ୍ତି। ଇଏ ହେଉଛି ଆଇନର ବ୍ୟବସ୍ଥା ଯେ ଆପଣ ପ୍ରଥମେ ଏକ ଲିଖିତ ଅଭିଯୋଗ କରନ୍ତୁ କିମ୍ବା ଆପଣ ଅଭିଯୋଗ କଲା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ। ଆପଣ ନିର୍ଦ୍ଦିଷ୍ଟ ନାଁ ମଧ୍ୟ ରଖିବେ ଯେ ଯୋଉ ଯୋଉମାନଙ୍କୁ ଆପଣ ଚିହ୍ନିଛନ୍ତି, କେଉଁମାନେ ଆପଣଙ୍କୁ ଖରାପ ବ୍ୟବହାର କରିଛନ୍ତି, ଆକ୍ରମଣ କରିଛନ୍ତି, ତାଙ୍କ ନାଁ ମଧ୍ୟ ଆପଣ ମେନସନ କରିବେ। ସେମାନଙ୍କ ଫଟୋ ଯଦି ଆପଣଙ୍କ ପାଖରେ ଥାଏ କିମ୍ବା ତାଙ୍କ ସୋସିଆଲ ମିଡିଆରେ ଥାଏ, ତାକୁ ମଧ୍ୟ ସାମ୍ନାକୁ ଅଣାଯିବ ଯେ ଏଇ ବ୍ୟକ୍ତିମାନେ ହେଉଛନ୍ତି ଶାସକ ଦଳର, ଯେଉଁମାନେ ଶାସକ ଦଳ ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଏଇ ବ୍ୟକ୍ତି ଯିଏକି ସାମ୍ବାଦିକାଙ୍କୁ ଆକ୍ରମଣ କରିଛନ୍ତି, ଡ୍ରାଇଭରକୁ ଆକ୍ରମଣ କରିଛନ୍ତି, କ୍ୟାମେରାମ୍ୟାନକୁ ଆକ୍ରମଣ କରିଛନ୍ତି, ସବୁ କଥା ସାମ୍ନାକୁ ଆସିଯିବ। କିନ୍ତୁ ମତେ କୋଉଠି ନା କୋଉଠି ମୁଁ ଯାହା ଅନୁମାନ କରୁଛି ଯେ ପ୍ରଥମେ ଏଫଆଇଆର ଦିଆଯାଇ ନାହିଁ। ଯେତିକି ଘଟଣାକୁ ନେଇକି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେତିକି ଚର୍ଚ୍ଚା କରାଗଲା, ତାଠୁ କିଭଳି ଭାବେ ଆଇନର ଆଶ୍ରୟ ନେଇ ହେବ, ଯେହେତୁ ଆଗକୁ ମଧ୍ୟ ସେମାନେ କଭରେଜ କରିବାର ଅଛି, ଆହୁରି ଅନେକ ଉତ୍ତେଜନାପୂର୍ଣ୍ଣ ଅଞ୍ଚଳ।
ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବେ ସୁରକ୍ଷା ଦୃଷ୍ଟିକୋଣରୁ ପଦକ୍ଷେପ କିଭଳି ଭାବେ ନିଆଯିବାର ଆବଶ୍ୟକତା ଥିଲା?
ସୁରକ୍ଷା ଦୃଷ୍ଟିକୋଣରୁ
ମୋର କହିବା କଥା ହେଲା ସୁନୀଲ ବାବୁ, ମୁଁ ସେଇଠି ପ୍ରଶ୍ନ କରୁଛି, ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଏତେ ବଡ ଘଟଣା ଘଟିଲା, 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ମୁଁ ଭାବୁଛି ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଏଫଆଇଆର ଦର୍ଜ ହବା କଥା, ଏଫଆଇଆର ମାନେ ମାମଲା ରୁଜୁ ହବା କଥା। କାହିଁକି ନା ଏଠି ଜଣେ ଜୀବନର କଥା ଉଠିଛି। ଯେତେବେଳେ ମରଣାତ୍ମକ ଆକ୍ରମଣ ହେଇଛି, ଯେତେବେଳେ ମାରିଦେବାକୁ ମାନେ ଚେଷ୍ଟା କରିଛନ୍ତି, ଯେତେବେଳେ ମାନେ ଆକ୍ରମଣ କରିଛନ୍ତି, ସେଠି କୋଉଠି ନା କୋଉଠି ଗଣମାଧ୍ୟମ ଉପରେ ପ୍ରଶ୍ନ ଉଠୁଛି। ତେଣୁ ଗଣମାଧ୍ୟମର ସଂସ୍ଥା ହିସାବରେ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଥାନାରେ ଏହାକୁ ନେଇକି ମାମଲା ରୁଜୁ ହବା ଉଚିତ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ମୋର ନଲେଜ ରହିଛି, ମୋର ଜ୍ଞାତାସ୍ତରରେ ଅଛି ଯେ ଏପର୍ଯ୍ୟନ୍ତ ସେ ନେଇ କୌଣସି ମାମଲା ରୁଜୁ କରାଯାଇ ନାହିଁ। ଅର୍ଥାତ୍ ଜଣାପଡୁଛି, ଏଠୁ ଅନୁମାନ କରାଯାଉଛି ଯେ ଏଇ ଘଟଣା ପଛରେ ସାମ୍ବାଦିକଙ୍କୁ ମାଡ଼ ମରାଯିବା ଘଟଣାକୁ ନେଇକି ଯୋଉ 8 ଘଣ୍ଟା 10 ଘଣ୍ଟା ଧରିକି ଯୋଉ ପ୍ରଚାର କରାଗଲା, ଗଣମାଧ୍ୟମରେ ଯୋଉ ଅନବରତ ଭାବେ ଏଇ ଘଟଣାକୁ ଯୋଉ ଅଧିକ ଗୁରୁତ୍ୱ ଦିଆଗଲା ଏବଂ ତିନି ଚାରିଟି କଥାକୁ ସୁନୀଲ ବାବୁ ବିଶେଷ ଭାବେ ଗୁରୁତ୍ୱ ଦିଆଗଲା। କୁହାଗଲା ଯେ ବିଜେଡିର ଅନେକ ମାତ୍ରାରେ ଟଙ୍କା ବଣ୍ଟା ହଉଛି, ବିଜେଡି ପକ୍ଷରୁ ପ୍ରଚୁର ମାତ୍ରାରେ ଟଙ୍କା ବଣ୍ଟା ହଉଛି, ବିଜେଡିର କର୍ମୀମାନେ ବ୍ୟାପକ ଟଙ୍କା ବାଣ୍ଟୁଛନ୍ତି ଏବଂ ଆମର ପ୍ରତିନିଧି, ଅର୍ଗସ ଟିମ୍ର ପ୍ରତିନିଧି ଏଇ ଘଟଣାକ୍ରମରେ ସିଧାସଳଖ ଭାବେ ବିଜୟ ମହାପାତ୍ରଙ୍କ ପାଇଁ, ବିଜୟ ମହାପାତ୍ରଙ୍କୁ ସହଯୋଗ କରିବାକୁ ଯାଇ ମାଡ଼ ମଧ୍ୟ ଖାଇଲେ। ଏ ଘଟଣା ଦିଟା, ଏଇ ଦୁଇଟା ଘଟଣା ବାର୍ତ୍ତା ସାମ୍ନାକୁ
ନିଶ୍ଚିତ ସୁଧାଂଶୁ, ଇଏ ରାଜନୀତିକ ଦୃଷ୍ଟିକୋଣରୁ ଆପଣ ଆଲୋଚନା କରୁଛନ୍ତି। ଇଏ ରାଜନୀତିକ ଦୃଷ୍ଟିକୋଣରୁ ଯଦି ଆପଣ ଆଲୋଚନା କରିବେ, ଅନେକ କଥା ମଧ୍ୟ ସାମ୍ନାକୁ ଆସିବ। କାହିଁକି ଏ କଥାକୁ ବାରମ୍ବାର କୁହାଗଲା, ଏଇଥିପାଇଁ ଆପଣ ଜାଣିଛନ୍ତି ନିର୍ବାଚନ କମିଶନଙ୍କର ମଧ୍ୟ ନିୟମ ରହିଛି ଯେ ଗଣମାଧ୍ୟମ ଯେତେବେଳେ ପ୍ରଚାର ବନ୍ଦ ହେଇଯିବ, ସେ ତା ପରଠାରୁ ଗଣମାଧ୍ୟମର କଣ ଭୂମିକା ରହିବ, ଗଣମାଧ୍ୟମ କୋଉ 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 ଜିନିଷ ଉପରେ ଅଧିକ ଫୋକସ କରିବେ ନ କରିବେ, ତାକୁ ନେଇ ମଧ୍ୟ କଟକଣା ରହିଛି। ସେଇଭଳି ଭାବେ ଯଦି ଆପଣ ଦେଖିବେ, ସେ କୋଉଠି ନା କୋଉଠି ଗୋଟେ ଟ୍ରିକ୍ ସାମ୍ବାଦିକତା କରାଯାଇଛି। ବାରମ୍ବାର ପ୍ରଚାର କରାଯାଇଛି ଯେ ଶାସକ ଦଳ ପକ୍ଷରୁ ହଜାର ହଜାର ଟଙ୍କା, ପ୍ରଚୁର ପରିମାଣର ଟଙ୍କା ବଣ୍ଟନ କରାଯାଉଛି ଏଇ ସବୁ ବୁଥରେ, ଏଇ ସବୁ ପଞ୍ଚାୟତରେ, ଜୋନରେ। ଅର୍ଥାତ୍ କୋଉଠି ନା କୋଉଠି ପରୋକ୍ଷରେ ପ୍ରଚାର କରାଯାଉଛି ଯେ ଶାସକ ଦଳ ଅଧିକ ପରିମାଣର ଟଙ୍କା ବଣ୍ଟନ କରୁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ବିଜୟ ମହାପାତ୍ରଙ୍କ ପାଖରେ ଟଙ୍କା ନାହିଁ, ବିଜୟ ମହାପାତ୍ର ଟଙ୍କା ବାଣ୍ଟିବାରେ ସକ୍ଷମ ନୁହନ୍ତି, କୋଉଠି ନା କୋଉଠି ଅଧିକ ଟଙ୍କା।
ଅର୍ଥାତ୍
ଆପଣ ଜାଣିଛନ୍ତି ସୁଧାଂଶୁ ବାବୁ ଯେ ଭଲ ଭାବେ ଯେ ନିର୍ବାଚନ ସମୟରେ ପୁଣି ସ୍ଥଗିତ ନିର୍ବାଚନ, ଇଏ ଉପନିର୍ବାଚନ ଭଳି ସମାନ ପ୍ରଚାର, ସମାନ ଲଢ଼େଇ ମଧ୍ୟ ହେଉଛି। ଶାସକ ଦଳର ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ସମସ୍ତେ ଡେରା ପକେଇଛନ୍ତି। ସମସ୍ତଙ୍କ ନଜର ଅଛି ଯେ ନବୀନ ପଟ୍ଟନାୟକ, ଶାସକ ଦଳର ନେତାମାନେ ପ୍ରଚୁର ପରିମାଣର ଟଙ୍କା ଖର୍ଚ୍ଚ କରିବେ। କେବଳ ଆମର ନୁହେଁ, ସମଗ୍ର ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏ ନିର୍ବାଚନକୁ ଜିତିବା ପାଇଁ, ଅର୍ଥାତ୍ ବିଜୟଙ୍କୁ ହରାଇବା ପାଇଁ ସମସ୍ତ କଳବଳ କୌଶଳକୁ ଲଗେଇଦବ। ଯେତିକି ଟଙ୍କା ଆବଶ୍ୟକ ତାଠୁ ଦୁଇଗୁଣା ଟଙ୍କା ମଧ୍ୟ ଖର୍ଚ୍ଚ କରିବ। ଏକଥା କାହାକୁ ଅଛପା ନାହିଁ। ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ବିପୁଳ ପରିମାଣର ଟଙ୍କା ବଣ୍ଟନ ହୋଇଛି। କେବଳ ଶାସକ ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ମଧ୍ୟ ଟଙ୍କା ବଣ୍ଟନ କରିଛି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କିଛି ଟଙ୍କା ବାଣ୍ଟିଛନ୍ତି ଏବଂ ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ କିଛି ଟଙ୍କା ବାଣ୍ଟିଛନ୍ତି।
ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଆମେ କାହିଁକି ନା ଦେଖିଛନ୍ତି ଗ୍ରାଉଣ୍ଡ ଜିରୋ କିଭଳିଆ ପରିସ୍ଥିତି ଥିଲା।
କିଭଳି ଭାବେ ଟଙ୍କା କିଭଳି ଭାବେ ସବୁ ମହଲରେ ବଣ୍ଟା ଯାଉଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆମ ପାଖରେ ବି କିଛି ପ୍ରମାଣ ନାହିଁ। ଆମେ ଜାଣିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କର ମତାମତ ନେଇଛନ୍ତି, ଲୋକ କହିଛନ୍ତି ଯେ କୋଉ ଦଳ କେତେ ପଇସା ଖର୍ଚ୍ଚ କରୁଛି, କେତେ ଦଳ କେତେ ପଇସା ଖର୍ଚ୍ଚ କରୁନାହିଁ। କିନ୍ତୁ ମୋର କହିବା କଥା ହେଲା ସୁନୀଲ ବାବୁ, ଗୋଟିଏ ଘଟଣାକୁ ବାରମ୍ବାର ପ୍ରସାରିତ କରାଯିବା, ଗୋଟିଏ ଘଟଣାକୁ ଅତ୍ୟଧିକ ଭାବେ ଗୁରୁତ୍ୱ ଦିଆଯିବା, ୟା ପଛର ଉଦ୍ଦେଶ୍ୟଟି କଣ? ବିଜୟ ମହାପାତ୍ର ଟଙ୍କା ବାଣ୍ଟୁ ନାହାନ୍ତି, ବିଜୁ ଜନତା ଦଳ ଅଧିକ ଭାବେ ଟଙ୍କା ବାଣ୍ଟୁଛି, ବିଜୁ ଜନତା ଦଳ ଏଇଠି ଟଙ୍କା ବାଣ୍ଟୁଛି, କର୍ଲପାଟଣାରେ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ ଆସିଲା, ଭରତପୁରରେ ଟଙ୍କା ବଣ୍ଟା, ୟାର ପଛର ଉଦ୍ଦେଶ୍ୟଟା କଣ?
ଭରତପୁରରେ ମଧ୍ୟ ଟଙ୍କା ଆପଣ ଦେଖିବେ ଯୋଉ ବ୍ଲକ, ଯୋଉ ପଞ୍ଚାୟତରେ ଗଲା ନିର୍ବାଚନରେ ଯୋଉ ସଂସଦୀୟ କ୍ଷେତ୍ର ନିର୍ବାଚନ ହେଇଛି, ଯୋଉମାନେ ଭୋଟ ଦେଇଛନ୍ତି, ସେଠି ଭାରତୀୟ ଜନତା ପାର୍ଟି ଲିଡ୍ କରିଛି।
ସଂସଦୀୟ କ୍ଷେତ୍ର ନିର୍ବାଚନରେ।
ସେ ଲିଡ୍ ବାରମ୍ବାର ପ୍ରଚାର କରାଗଲା।
ବିଜୟ ମହାପାତ୍ର
ଆପଣ ଦେଖିବେ ଗରଦପୁରରେ ମଧ୍ୟ କରାଗଲା, କରିଲୋପାଟଣାରେ ମଧ୍ୟ ବାରମ୍ବାର କୁହାଗଲା ଶାସକ ଦଳ ପକ୍ଷରୁ ଟଙ୍କା ବଣ୍ଟନ କରାଯାଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଗୋଟିଏ ଅଭିଯୋଗ ନାହିଁ ଶାସକ ଦଳ ପକ୍ଷରୁ ଯେ ଭାରତୀୟ ଜନତା ପାର୍ଟି ବି ଟଙ୍କା ବାଣ୍ଟୁଛି। ଏ କଥା ମଧ୍ୟ ସାମ୍ନାକୁ ଆସିପାରିଥାନ୍ତା, କିନ୍ତୁ ନୁହେଁ। କିନ୍ତୁ ଏକ ରାଜନୀତିକ ଉଦ୍ଦେଶ୍ୟ, ଯଦି ଆପଣ ଦେଖିବେ ବ୍ୟାକଗ୍ରାଉଣ୍ଡକୁ ଯିବେ, ଆପଣ ଘଟଣାର ପଛକୁ ଯିବେ ଯେ କିଏ ମାଷ୍ଟର ମାଇଣ୍ଡ, କାହିଁକି ଏଭଳି ଏକ କାହାଣୀ ତିଆରି କରାଗଲା, ଏବଂ ଏହାର ନିର୍ଦ୍ଦେଶକ କିଏ, ଏହାର ପ୍ରଯୋଜକ କିଏ, ଇଏ ଯଦି ପୁରା ଆପଣ ଆଲୋଚନା କରିବେ ତାହେଲେ ନିଶ୍ଚିତ ଭାବେ ଆପଣ ପୁରା ଘଟଣାର ଚିତ୍ରକୁ ସାମ୍ନା କରିବେ।
ଘଟଣା ପଛର ରହସ୍ୟ କଣ? ରଚାଯାଇଛି। ପ୍ରଯୋଜକ କିଏ?
ଆପଣ ଦେଖିବେ ଯେ ନିର୍ବାଚନ ଭୋଟ ଗ୍ରହଣର 12 ଘଣ୍ଟା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରଚାର କରୁଛି ଯେ ଶାସକ ଦଳ ପ୍ରଚୁର ପରିମାଣରେ, ଅର୍ଥାତ୍ ଏଇ ଅଞ୍ଚଳରେ ପ୍ରଚୁର ପରିମାଣରେ ଟଙ୍କା ବଣ୍ଟନ କରୁଛି। ଆପଣ ଜାଣିଛନ୍ତି ଭୋଟରଙ୍କ ନଜର ଥାଏ ନିର୍ବାଚନର 12 ଘଣ୍ଟା 10 ଘଣ୍ଟା ପୂର୍ବରୁ ଯେ କେଉଁ ଦଳ କେତେ ଟଙ୍କା ବଣ୍ଟନ କରୁଛନ୍ତି କିମ୍ବା କଣ କଣ ଉପହାର ଦଉଛନ୍ତି।
କିଛି ସଚେତନ ଭୋଟରକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଫୋକସ ଥାଏ କିଏ ଅଧିକ ପଇସା ଦଉଛି, କିଏ ଅଧିକ ମାନେ ଆଗ୍ରେସିଭ ମୋଡରେ ଅଛି ଉପହାର ମଧ୍ୟ କିଏ ଦଉଛି,
ଛାଡ଼ିଦେଲା ପରେ ସମସ୍ତଙ୍କ ନଜର ଥାଏ। ଏବଂ ଉପହାର ମଧ୍ୟ କେଉଁ ଉପହାର ଦଉଛି ତାପରେ ସମସ୍ତଙ୍କ ନଜର ଥାଏ। ଯେତେବେଳେ ପ୍ରଚାର ହେଇଯାଏ, ଆପଣ ଦେଖିଥିବେ ସୁଧାଂଶୁ ବାବୁ, ଅନେକ ବାର ଯେତେବେଳେ ହଠାତ୍ କୌଣସି କାରଣରୁ ଆନ୍ଧ୍ରରେ ବର୍ଷା ହୋଇଯାଏ କିମ୍ବା ଆପଣ ଦେଖିବେ ଧର୍ମଘଟ ହୋଇଯାଏ ଲଗାତାର 2-3 ଦିନ, ଆନ୍ଧ୍ରରୁ ପିଆଜ ଆସିପାରେନି, ଟମାଟର ଆସିପାରେନି, ଅଣ୍ଡା ଆସିପାରେନି, ମାଛ ଆସିପାରେନି।
ବିଭିନ୍ନ ଦ୍ରବ୍ୟ।
ହଠାତ୍ ଦେଖିବେ ଗଣମାଧ୍ୟମ ଯେତେବେଳେ 2-3 ଦିନର ବିକ୍ଷୋଭ ପରେ ଗଣମାଧ୍ୟମ ଯେତେବେଳେ ଖବର ଆରମ୍ଭ କରେ ଯେ ଆନ୍ଧ୍ରରୁ ବର୍ତ୍ତମାନ 3 ଦିନ ହେଲା ଅଣ୍ଡା, ମାଛ, ପିଆଜ, ଟମାଟୋ ଆସିପାରୁନି, ଯୋଉ ଯାହାର ପ୍ରଭାବ ସିଧାସଳଖ ବଜାର ଉପରେ ପଡୁଛି, ଦର ବଢିବାର ସମ୍ଭାବନା ରହିଛି।
ଖାଉଟିଙ୍କ ଉପରେ ପଡୁଛି।
ହଠାତ୍ ଆପଣ ସନ୍ଧ୍ୟାରେ ଦେଖିବେ, ମାର୍କେଟିଂ କରିବାକୁ ଯିବେ, ଆପଣ ଦେଖିବେ ଟମାଟୋ ଯଦି 20 ଟଙ୍କା ଥିବ, ହଠାତ୍ 50 ଟଙ୍କା ବଢିଯାଇଥିବ, 50ରୁ 70 ଟଙ୍କା ବଢିଯାଏ। ହଠାତ୍ ଇଏ କଳାବଜାରୀ ଆରମ୍ଭ ହେଇଯାଏ। ମିଡିଆ ଯେତେ ପ୍ରଚାର କରେ, ଅନ୍ୟ ଯୋଉ ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ ଭାରି ସୁବିଧା ହୁଏ ଯେ ଯଦିଓ ମାଲ ମହଜୁଦ ଥିବ, କିନ୍ତୁ ଯେହେତୁ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସେ ଆଧାରରେ ସେମାନେ କଳା ବଜାରୀ କରିବା ପାଇଁ ସୁଯୋଗ ପାଆନ୍ତି। ମୁଁ ସିଧାସଳଖ ଭାବେ ସୁଧାଂଶୁ ବାବୁ ଏଠି କହିବି ଯେ ଇଏ ଏକ କଳା ବଜାରୀ କରିବା ପାଇଁ ସୁଯୋଗ ମିଳିଗଲା। ଅର୍ଥାତ୍ ଚୁଇମୁଳି ଭାବେ ପ୍ରଚାର କରାଗଲା ଶାସକ ଦଳ ପ୍ରଚୁର ପରିମାଣରେ ଟଙ୍କା ବାଣ୍ଟୁଛି ଏବଂ ଶାସକ ଦଳକୁ ଏ ପ୍ରଚାର ଏକଦମ ସୁହେଲା ଯେ ଶାସକ ଦଳ ଟଙ୍କା ଏକଦମ।
ର ସ୍ଥିତି ମଜବୁତ ଅଛି। ଶାସକ ଦଳ ମାନେ ସବୁ କ୍ଷେତ୍ରରୁ ଶାସକ ଦଳ ଏକ ମଜବୁତ ସ୍ଥିତିରେ ଅଛି। ବିଜୟ ମହାପାତ୍ର ଆଉ ପାରୁନାହାନ୍ତି, ବିଜୟ ମହାପାତ୍ର ଥକି ଗଲେଣି, ବିଜୟ ମହାପାତ୍ରଙ୍କ ପାଖରେ ଅର୍ଥବଳ ନାହିଁ, ବିଜୟ ମହାପାତ୍ରଙ୍କ ପାଖରେ କୌଣସି ରଣକୌଶଳ କାମ କରିବ ନାହିଁ, କାରଣ ନିର୍ବାଚନ ପ୍ରଚାର ଶେଷ ହୋଇସାରିଛି ଏବଂ ନିଜ ନିର୍ବାଚନର 2 ଦିନ ନିର୍ବାଚନର ଜଷ୍ଟ ପୂର୍ବ ଦିନଟା ଯୋଉ ମ୍ୟାନେଜମେଣ୍ଟର
ନାଇଁ, ଶୁଣନ୍ତୁ, ଇଏ ସତ୍ୟ ସବୁ ରାଜନେତା ମାନେ, ସବୁ ରାଜନେତା ମାନେ, ଆପଣ ବିଜୁ ଜନତା ଦଳ କୌଣସି ନେତାଙ୍କୁ ଯଦି ପଚାରିବେ ଆପଣ ଟଙ୍କା ବାଣ୍ଟୁଥିଲେ, ଯଦି ଭିଜୁଆଲ ବି ଆପଣଙ୍କ ପାଖରେ ଥିବ, ସେମାନେ କେବେ ବି ସ୍ୱୀକାର କରିବେ ନା ଆମେ ଟଙ୍କା ଆପଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଯଦି ପଚାରିବେ ଏବଂ ସେମାନେ ମଧ୍ୟ କହିବେ ନାହିଁ।
ନା ଆମେ ବାଣ୍ଟୁଥିଲୁ ବୋଲି। କାହିଁକିନା ଇଏ ଏକ ରାଜନୈତିକ ଦୃଷ୍ଟିକୋଣ
ଏବଂ ଯେତେବେଳେ ଆପଣ ପରାଜୟ ହୁଏ,
ରାଜନୈତିକ ଦୃଷ୍ଟିକୋଣରୁ ନିଜକୁ ବଞ୍ଚେଇବା ପାଇଁ ସଦାବେଳେ ଚେଷ୍ଟା କରାଯାଇଥାଏ।
ଯେତେବେଳେ ଏକ ଯେଉଁ ବ୍ୟକ୍ତିଙ୍କର ପରାଜୟ ହୁଏ କି ଯେଉଁ ରାଜନେତାଙ୍କର ପରାଜୟ ହୁଏ, ସେ ହଠାତ୍ କହିବେ ସରକାରୀ କଳ, ଟଙ୍କାର ବଳ ଯୋଗୁଁ ପ୍ରଭାବିତ ହେଲା।
ତେଣୁକରି କିନ୍ତୁ ମୋର କହିବା କଥା ହେଲା ସୁନୀଲ ବାବୁ, ମୋର କହିବା କଥା ହେଲା ଯେ ଏତେ ବଡ ଘଟଣାଟାକୁ ଦୀର୍ଘ 8 ଘଣ୍ଟା 10 ଘଣ୍ଟା କାଳ ଯୋଉ ପ୍ରସାରିତ କରାଯିବାର ଉଦ୍ଦେଶ୍ୟ ଏବଂ ଦୁଇଟି କଥାକୁ ଯୋଉ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେବାର ଅର୍ଥାତ୍ ହେଉଛି ବିଜୟ ମହାପାତ୍ରଙ୍କୁ ବା ବିଜୟ ମହାପାତ୍ରଙ୍କୁ ନେଇକି ଯୋଉ ସମ୍ବେଦନଶୀଳ କଥା କୁହାହଉଛି, ଅନୁକମ୍ପା କଥା କୁହାହଉଛି, ସେ କୌଣସି ଜିନିଷ ଆଉ କାମ କରିବ ନାହିଁ। ବିଜୟ ମହାପାତ୍ରଙ୍କୁ ଯେମିତି ବି ହଉ ରାସ୍ତାରୁ ହଟେଇବାକୁ ପଡିବ। ବିଜୟ ମହାପାତ୍ରଙ୍କୁ ଆଉ ବିଧାନସଭାର ସ୍ୱପ୍ନ ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟିର ଛାମୁଆ ନେତାମାନେ ବା ଏଇ ଯୋଉ ଚ୍ୟାନେଲ ଯୋଉ ନେତାଙ୍କ ଦ୍ୱାରା ମାନେ ଚାଲୁଛି, ଯୋଉ ନେତାଙ୍କ ଅର୍ଥରେ ଏଇ ଯୋଉ ଚ୍ୟାନେଲ ଚାଲିଛି, ସେମାନଙ୍କର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ବିଜୟ ମହାପାତ୍ର ଯେମିତି ହଉ କଳ ବଳ କୌଶଳ କୌଣସି ପ୍ରକାରରେ ବି ବିଜୟ ମହାପାତ୍ର ଆଉ ଆଗକୁ ବଢନ୍ତୁ ନାହିଁ। ବିଜୟ ମହାପାତ୍ରଙ୍କ ପାଇଁ ଲୋକଙ୍କର ଯୋଉ ଅନୁକମ୍ପା ଥିଲା, ସେଥିରେ ଲୋକ ମଧ୍ୟ ଆଉ ଭଳି ନ ଯାଆନ୍ତୁ। ବରଂ ଯୋଉ ଶାସକ ଦଳ ଅଧିକ ମାତ୍ରାରେ ପୁଞ୍ଜିନିବେଶ କରୁଛି, ଯୋଉ ଶାସକ ଦଳ ଅଧିକ ମାତ୍ରାରେ ପୁଞ୍ଜି ଅଧିକ ମାତ୍ରାରେ ଲୋକଙ୍କୁ ଦେଉଛି, ଲୋକ ନିଶ୍ଚିତ ଭାବେ ତାଙ୍କ ପ୍ରତି ପ୍ରଭାବିତ ହେବେ। ଏବଂ କୋଉଠି ନା କୋଉଠି ଯୋଉ ଗରଦପୁର ବ୍ଲକରେ ବିଜୟ ମହାପାତ୍ର ଅଧିକ ଲିଡ୍ ପାଇଥିଲେ, ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଯୋଉଟା ଅଧିକ ଲିଡ୍ ପାଇଥିଲେ, ସର୍ବଶେଷରେ ଭାରତୀୟ ଜନତା ପାର୍ଟି ଯୋଉଟା ଅଧିକ ଭୋଟ ପାଇଥିଲା, ସେଇ ଭୋଟ କୋଉଠି ନା କୋଉଠି କଟିଯିବାର ଅଧିକ ସମ୍ଭାବନା ରହିଛି। କାହିଁକି ନା ସେଠାକାର ଲୋକମାନେ ହୃଦବୋଧ କରିସାରିଲେଣି ଯେ ବିଜୟ ମହାପାତ୍ରଙ୍କ ହାତରେ କୌଣସି ନାହିଁ, ଅର୍ଥ ନାହିଁ, ରଣକୌଶଳ ନାହିଁ, ତାଙ୍କ ପଛରେ କେହି ନାହାନ୍ତି। ତେଣୁକରି ଆମେ କାହିଁକି ବିଜୟ ମହାପାତ୍ରଙ୍କୁ ଏତେ ଅନୁକମ୍ପା ଦେଖାଇବା, ଆମେ କାହିଁକି ବିଜୟ ମହାପାତ୍ରଙ୍କ ପ୍ରତି ଏତେ ଦୁର୍ବଳତା ପ୍ରଦର୍ଶନ କରିବା?
ମଧ୍ୟ ପ୍ରଶ୍ନ କେବଳ ଅର୍ଥ ଯେ କାମ କରିବ ସେ କଥା ନୁହେଁ ଯେ ଯିଏ ଅର୍ଥ ବାଣ୍ଟିବ ସେ ହିଁ ବିଜୟ ଲାଭ ହବ।
ଏଇ କଥା ଗୋଟେ
କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡିବ, ଯଦି ବିଜୟ ମହାପାତ୍ର ପରାଜିତ ହୁଅନ୍ତି, ବିଜୟ ମହାପାତ୍ରଙ୍କ ପ୍ରଥମ ଆପଣ ଦେଖିବେ, ପ୍ରଥମେ ବିଜୟ ମହାପାତ୍ର ତାଙ୍କ ବକ୍ତବ୍ୟରେ ସିଧାସଳଖ ଭାବେ ସେ କହିବେ ଯେ ଶାସକ ଦଳର ଅର୍ଥ ବଳ ଆଗରେ ମୁଁ ହାର ମାନି। ଅର୍ଥ କୋଉଠି ନା କୋଉଠି କାମ ଦେଇଛି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଅର୍ଥ ଅନେକାଂଶରେ ବହୁ ଜାଗାରେ ଖେଳ କିମ୍ବା ବାଜି ପଲଟେଇ ଦିଏ, ଏ କଥା ଆମେ ଭଲ ଭାବେ ଜାଣିଛନ୍ତି। ଯେଉଁ ଗରିବ ପ୍ରାର୍ଥୀ ଆପଣ ମକରନ୍ଦ ମୁଦୁଲିଙ୍କ ଭଳି 15,000 ଟଙ୍କା, 30,000 ଟଙ୍କା ଖର୍ଚ୍ଚ କରି ସବୁ ନେତା ନିର୍ବାଚିତ ହୁଅନ୍ତି ନାହିଁ କି ବିଜୟ ମହାପାତ୍ରଙ୍କ କ୍ଷେତ୍ର ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ସେଭଳି ସମାନ ସ୍ଥିତି ନୁହେଁ। ମକରନ୍ଦ ମୁଦୁଲିଙ୍କ ସ୍ଥିତି ଏବଂ ବିଜୟ ମହାପାତ୍ରଙ୍କ ସ୍ଥିତି ପାଟକୁରାରେ ସମ୍ପୂର୍ଣ୍ଣ ଅଲଗା।
ସମ୍ପୂର୍ଣ୍ଣ ଅଲଗା ଅଲଗା।
କିନ୍ତୁ କଥା ହଉଛି, 8 ଘଣ୍ଟା ରୁ 12 ଘଣ୍ଟା ସମୟ ଅଛି ଭୋଟ ଗ୍ରହଣକୁ, ଯୋଉ ସମୟରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାନ୍ତି ଭୋଟରଙ୍କୁ ଯେ ଆମକୁ ଭୋଟ ଦିଆଯାଉ, ବିଭିନ୍ନ ଉପହାର ଦିଅନ୍ତି, କିଏ ଟଙ୍କା ଦିଏ ଆଉ କିଏ ଅନ୍ୟ କୌଣସି ଉପହାର ଦିଅନ୍ତି। ଠିକ ସେଇ ସମୟରେ ଯଦି ଆପଣ ସାର୍ଟିଫିକେଟ ଦେବେ ଏକ ନିର୍ଦ୍ଦିଷ୍ଟ ଦଳକୁ ଯେ ଏଇ ନିର୍ଦ୍ଦିଷ୍ଟ ଦଳ ପ୍ରଚୁର ପରିମାଣରେ ଟଙ୍କା ବାଣ୍ଟୁଛି, ଅର୍ଥାତ୍ ଲୋକଙ୍କ ନଜର ସିଧାସଳଖ
ସେଇ ନିର୍ଦ୍ଦିଷ୍ଟ ଦଳ ଉପରେ ପଡ଼ିବ।
ସେ ଦଳୀୟ କର୍ମୀଙ୍କ ଉପରେ ରହିବ ଯେ ଇଏ କେତେ ଟଙ୍କା ଅଧିକ ବାଣ୍ଟୁଛନ୍ତି। ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ତଥା ବିଜୟ ମହାପାତ୍ରଙ୍କ ପ୍ରଶଂସକ ମଧ୍ୟ ଅଛନ୍ତି, ଫଲୋଅର୍ସ ଅଛନ୍ତି, ଯେଉଁମାନେ ବିଜୟ ମହାପାତ୍ରଙ୍କୁ ଭଲ ପାଆନ୍ତି। ଯେଉଁମାନେ କଟ୍ଟର ବିଜେପି ଅଛନ୍ତି କିମ୍ବା ବିଜୟ ମହାପାତ୍ରଙ୍କର ଲୋକ ଅଛନ୍ତି, ସେମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁମାନେ ଭାବିଥିବେ ଅନୁକମ୍ପାମୂଳକ ଭାବେ ବିଜୟ ମହାପାତ୍ରଙ୍କୁ ଆମେ
ଲେମେନ୍ ଯୋଉମାନେ, ଲେମେନ୍ ଭୋଟର୍ସ,
ସାବିତ୍ରୀ ଅଗ୍ରୱାଲଙ୍କ ସ୍ୱାମୀ ବେଦ ପ୍ରକାଶ ଅଗ୍ରୱାଲ, ସେ ମଧ୍ୟ କାମ କରିଛନ୍ତି, ତାଙ୍କ କାମ ମଧ୍ୟ ସେମାନେ ଦେଖିଛନ୍ତି।
ବିପକ୍ଷରେ ଥିବ।
ସେମାନେ କୋଉଠି ନା କୋଉଠି ଯଦି ତାଙ୍କ ମନ ଭିତରେ ଥିବ ନାଇଁ ବିଜୟ ମହାପାତ୍ର ଆମ ପାଇଁ କାମ କରିବେ, ସେମାନେ ମଧ୍ୟ ପ୍ରଭାବିତ ହେବାର ଅନେକ ଆଶଙ୍କା ରହିଛି। ଏକଥାକୁ ମୁଁ କୋଉଠି ନା କୋଉଠି ଅନୁଭବ କରୁଛି ସୁଧାଂଶୁ ବାବୁ।
କିନ୍ତୁ ୟା ଘଟଣା ପଛରେ ଆଉ ଗୋଟେ ମଧ୍ୟ ପ୍ରମୁଖ କାରଣ ରହୁଛି ସୁନୀଲ ବାବୁ, ଆପଣ ଦେଖିବେ ଯେ ଯେତେବେଳେ ବିଜୟ ମହାପାତ୍ର ଯେ ଜିତିବେ ତ ଭଲ କଥା, ଯଦି ବିଜୟ ମହାପାତ୍ର ହାରିଲେ ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆଉ ଗୋଟିଏ କଥା କହିବାକୁ ସୁଯୋଗ ମିଳିଲା, ସୁବିଧା ହବ ଯେ ଦେଖନ୍ତୁ ବିଜୟ ବାବୁ, ଆପଣଙ୍କ ପାଇଁ ଆମେ କଳ ବଳ କୌଶଳ ସବୁ କିଛି ଆମେ ପ୍ରୟୋଗ କରିଛୁ, କିନ୍ତୁ ତଥାପି ଆପଣଙ୍କର ହେଲାନି। ଅର୍ଥାତ୍ ଆପଣଙ୍କ ପାଇଁ ମୋ ଗଣମାଧ୍ୟମ ବା ମୋ ଚ୍ୟାନେଲ ଆପଣଙ୍କ ପାଇଁ ଦୀର୍ଘ 8 ଘଣ୍ଟା 10 ଘଣ୍ଟା କରିକି ପ୍ରସାରିତ କଲା, ପ୍ରଚାର କଲା ଏବଂ ଶେଷରେ ମୋ ସାମ୍ବାଦିକା ମାଡ଼ ଖାଇଲେ, ମୋ ଡ୍ରାଇଭର ମାଡ଼ ଖାଇଲା, ମୋ ଲୋକ ମାଡ଼ ଖାଇଲେ। ଅର୍ଥାତ୍ ବିଜୟ ବାବୁଙ୍କ ପାଇଁ ଯାହା ଯାହା କରିବା ଦରକାର, ଯେତିକି କରି ହବ ତାଠୁ ଅଧିକ ଆମେ କରିଛୁ ବୋଲି ଏକ ମଧ୍ୟ ମାନେ ଚିତ୍ର ସ୍ପଷ୍ଟ କରିବାକୁ ମଧ୍ୟ ପଛେଇ ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ, ମୁଁ ଭାବୁଛି ନା ସୁନୀଲ ବାବୁ?
ନାଇଁ, ଆପଣ ଯଦି ଭିତରକୁ ଯିବେ, ଅନେକ ଯୋଉମାନେ ଦର୍ଶକ ଆମକୁ ଦେଖୁଥିବେ, ସେମାନେ ନିଶ୍ଚିତ ଭାବେ ସେମାନେ କୋଉଠି ନା କୋଉଠି ଯଦି ଭାରତୀୟ ଜନତା ପାର୍ଟିର ସମର୍ଥକ ଥିବେ, ସେମାନେ ଭାବୁଥିବେ ବୋଧହୁଏ ଆମେ ବିଜୁ ଜନତା ଦଳ ସପକ୍ଷରେ କହୁଛୁ। ସୁଧାଂଶୁ, ଆମେ ପୁଣି ଥରେ କହି ରଖୁଛୁ ଯେ ଘଟଣା ପଛର ରହସ୍ୟ ଆପଣଙ୍କୁ ବୁଝିବାକୁ ପଡିବ। ଯେତେବେଳେ ନିର୍ବାଚନର ମାନେ ମତଦାନର 8 ଘଣ୍ଟା 10 ଘଣ୍ଟା ପୂର୍ବରୁ ଆପଣ ଥରେ ଅନୁଭବ କରନ୍ତୁ, ଯଦି ପ୍ରଚାର କରାଯିବ ଯେ ଶାସକ ଦଳ ଅଧିକ ଟଙ୍କା ବାଣ୍ଟୁଛି, ତା ତୁଳନାରେ ଭାରତୀୟ ଜନତା ପାର୍ଟି ପାଖରେ ଟଙ୍କା ନାହିଁ କିମ୍ବା କୌଣସି ପ୍ରଲୋଭନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, କୌଣସି ଉପହାର ନାହିଁ, ତାହେଲେ ଭୋଟ ନିଶ୍ଚିନ୍ତ ଭାବେ ପ୍ରଭାବିତ ହବ। ଏକଥା ଆପଣଙ୍କୁ ବୁଝିବାକୁ ପଡିବ। ଆମେ କୌଣସି ଏକ ରାଜନୈତିକ ଦଳର କୌଣସି ସପକ୍ଷରେ ଯୁକ୍ତି ବାଢୁନୁ। ଆମେ କହୁଛୁ ଯେ ବାରମ୍ବାର ଖବର ଦେଖେଇବାର ଉଦ୍ଦେଶ୍ୟ, ଯଦି ଆପଣଙ୍କ ଉପରେ କୌଣସି ଦୁର୍ବ୍ୟବହାର ହେଇଛି, ମାଡ଼ ହେଇଛି, ତାହେଲେ ଭିଜୁଆଲ୍ସ କୁଆଡେ ଗଲା, ତାର ଅଡିଓ କୁଆଡେ ଗଲା?
ଆପଣ ଥାନାରେ ମାମଲା ରୁଜୁ କରିପାରିବେ।
ତମାମ 300 ଲୋକଙ୍କ ଆଗରେ ଆପଣଙ୍କ ପାଟକୁରା ଅଞ୍ଚଳରେ ସେଠି ମଧ୍ୟ ସଚେତନ ନାଗରିକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେଠି ଆପଣ କହୁଛନ୍ତି ଶାସକ ଦଳର ବିଧାୟକ ମଧ୍ୟ ଥିଲେ, ସମସ୍ତଙ୍କ ଆଗରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯଦି ଦୁର୍ବ୍ୟବହାର କରାଗଲା, ତାହେଲେ ସମସ୍ତେ କିଭଳି ଭାବେ ଚୁପ୍ ଥିଲେ? ଅର୍ଥାତ୍ ତମାମ 300ରୁ 200ରୁ 300 ଲୋକ ସମସ୍ତେ ତାହେଲେ ଅସଭ୍ୟ, ତାହେଲେ ସମସ୍ତଙ୍କ ଭିତରେ ମାନବିକତା ନାହିଁ, ଇଏ ମଧ୍ୟ ସିଧାସଳଖ ଭାବେ ପ୍ରଶ୍ନ ଉଠିବ। କେବଳ ଗଣମାଧ୍ୟମ ପ୍ରତିନିଧି ଯିଏ ଥିଲେ କିମ୍ବା ଗଣମାଧ୍ୟମର କର୍ମଚାରୀ ଥିଲେ ସେମାନେ କେବଳ ସଭ୍ୟ, ସେମାନେ କେବଳ ସଚୋଟ, ଅନ୍ୟମାନେ 300 ଲୋକ ବେଶ ସଚୋଟ, ସେମାନଙ୍କର କୌଣସି ମାନବିକତା ନାହିଁ।
ନାଇଁ, ସୁନୀଲ ବାବୁ, ଦେଖିବେ, ଏଇ ପ୍ରଶ୍ନକୁ ଯେତେବେଳେ ଆମେ କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଯେତେବେଳେ ଆମେ ପ୍ରଶ୍ନ କରୁଛନ୍ତି, ଅନେକ ଗଣମାଧ୍ୟମ ସଂସ୍ଥାଠାରୁ ଆରମ୍ଭ କରି ପ୍ରତିନିଧି ମଧ୍ୟ ଆମକୁ ମଧ୍ୟ ପ୍ରଶ୍ନ କରିପାରନ୍ତି ଯେ ଆପଣମାନେ ଏଇ ଘଟଣାକୁ ଏଭଳି କାହିଁକି କରିକି ଦେଖାଉଛନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ଯୋଉ ପ୍ରାଥମିକତା ଦୃଷ୍ଟିରେ ଆମେ ଘଟଣାକୁ ଦେଖିବା କଥା, ନ୍ୟୁଜ୍ 18ର ସାମ୍ବାଦିକଙ୍କୁ ଯୋଉ ମାଡ଼ ହେଲା, ଯୋଉ ମାଡ଼ ତ ହେଇନି, ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଗଲା, ତାହେଲେ ଜ୍ୱଳନ୍ତ ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲିଲା, ସମସ୍ତ ଟିଭି ଚ୍ୟାନେଲରେ ଆକୁ ଦେଖାଗଲା ଏବଂ ଶହ ଶହ visual।
ଗୋଟିଏ visual ନୁହେଁ, ଶହ ଶହ visual। ଉପସ୍ଥିତ ଥିଲେ, ସମସ୍ତେ recording।
ସମସ୍ତେ ରେକର୍ଡିଂ କରୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଭାଇରାଲ ହେଇଗଲା ସୋସିଆଲ ମିଡିଆରେ। ସମ୍ବଲପୁରରେ ଯୋଉ ଗଣମାଧ୍ୟମ, କଳିଙ୍ଗ ଟିଭିର ଗଣମାଧ୍ୟମକୁ ମାଡ଼ାଗଲା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ସମସ୍ତେ ତାକୁ ଦେଖିପାରିଲେ।
ମଧ୍ୟ video viral।
କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯଦିଓ 200 300 ଲୋକ ଥିଲେ, ଯଦିଓ ଏତିକି କର୍ମୀ ଥିଲେ, ଯଦିଓ କିଛି ବୁଦ୍ଧିଜୀବୀ ଥିଲେ, କର୍ଲାପାଟଣାର କଣ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାଧାରଣ ଲୋକ କଣ ଏତେ ମାନେ ନିଷ୍ଠୁର ହେଇଗଲେ? ଏତେ ମାନେ ସେମାନଙ୍କ ପାଖରେ, କାହା ପାଖରେ ଆଣ୍ଡ୍ରଏଡ ସେଟ୍ ନଥିଲେ କି ଗୋଟିଏ 10 ସେକେଣ୍ଡ ଭିଡିଓକୁ ମଧ୍ୟ କ୍ୟାପଚର କଲେ, ସେ ପୁଣି ମହିଳା ସାମ୍ବାଦିକଙ୍କୁ? ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ। ଦେଖନ୍ତୁ ସୁନୀଲ ବାବୁ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଯଦି କାହାକୁ ଆକ୍ରମଣ ହୁଏ, ତାହେଲେ ତାକୁ ନିନ୍ଦା କରିବା ଏବଂ ସର୍ବାଗ୍ରେ ଆମେ ତାକୁ ଦୁର୍ଭାଗ୍ୟଜନକ କହୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ କହୁ, କାହିଁକି ନା ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତାଙ୍କ ଉପରେ ଆକ୍ରମଣ।
ଆମେ ମଧ୍ୟ ସିଧାସଳଖ ଏକଥା ମଧ୍ୟ କହୁନାହୁଁ ଯେ ଦୁର୍ବ୍ୟବହାର ହେଉନାହିଁ, ଦୁର୍ବ୍ୟବହାର ମଧ୍ୟ ହୋଇଥାଇପାରେ।
ଆମେ କହିବା କଥା
ପ୍ରଶ୍ନ ଉଠଉଛୁ ଆମେ। ଯେଭଳି ଭାବେ ଗଣମାଧ୍ୟମ ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ଲୋକଙ୍କୁ ପ୍ରଶ୍ନ ଉଠାଇବାର ଗଣମାଧ୍ୟମ ପାଖରେ ଯୋଉ ଅଧିକାର ରହିଛି, ସେ ଅଧିକାର ମଧ୍ୟ ଆମର ରହିଛି। ଆମେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏକି ଅର୍ଗସ ଟିଭି ଚ୍ୟାନେଲ, ଆମେ ଯୋଉ ଡିଜିଟାଲ ପ୍ଲାଟଫର୍ମରେ ସେ ତାଙ୍କର ସଂସ୍ଥା ରହିଛି, ଆମେ ମଧ୍ୟ ପ୍ରଶ୍ନ ଉଠାଉଛୁ ଯେ ଗୋଟିଏ ଭିଜୁଆଲ୍ସ ଆପଣ
ପ୍ରାଇମ ଅଫ ଅଫେନ୍ସ ଯୋଉ ମାନେ
ଗୋଟିଏ ଭିଜୁଆଲ୍ସ ଆପଣ ଦେଖାନ୍ତୁ, ଯୋଉଥିରେ ଅଡିଓ ଥାଉ କିମ୍ବା ଭିଡିଓ ଥାଉ, ଯୋଉଥିରେ ଦୁର୍ବ୍ୟବହାର କରାଯାଇଛି। ଆପଣ ଯଦି ଦେଖିବେ, ଆପଣ ଯୋଉ ଭିଡିଓକୁ ବାରମ୍ବାର ଚଲାଗଲା ସେ ସଂସ୍ଥାରେ, ଆପଣ ଦେଖିବେ ମିନତୀ ବେହେରା ଯିଏ ରହିଛନ୍ତି ରାଜ୍ୟ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ତାଙ୍କ ଭିଜୁଆଲକୁ ଯୋଉ ରାତିରେ ସେ ବୁଲିବାର ଯୋଉ ଭିଜୁଆଲ, ଯୋଉ ଅଭିଯୋଗ ହଉଛି ଯେ ଟଙ୍କା ବାଣ୍ଟିବାକୁ ଯାଇଥିଲେ,
ଏଠି ସତ୍ୟତା ରହିଛି। ସେ ଯୋଉ ଭିଜୁଆଲ ଦେଖୁଛନ୍ତି, ଏହାକୁ ନେଇକି ପ୍ରଶ୍ନ କରିହବନି, କାହିଁକି ନା ସେ ଭିଜୁଆଲ ଦେଖୁଛନ୍ତି।
ସେଇ ଭିଜୁଆଲକୁ ବାରମ୍ବାର ଚଲାହଉଛି ଏବଂ କୁହାହଉଛି ଯେ ଏଇଠି ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଇଛି, ଏଠି ଅର୍ଗସ ଟିମ୍ ଉପରକୁ ଆକ୍ରମଣ କରାଯାଇଛି, ଏ କଥା କୁହାହଉଛି।
କିଛି ତ ପ୍ରମାଣ ଥିବ, କିଛି ତ ପ୍ରମାଣ ସାମ୍ନାକୁ ଆସିବ।
ଚଲାନ୍ତୁ, କୋଉଠି ନା କୋଉଠି ଆପଣ ପ୍ରୁଫ ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡିବ, କାରଣ ଆପଣ 300 ଲୋକ, 200ରୁ 300 କର୍ଲାପାଟଣା ପାଟକୁରା ଅଞ୍ଚଳ ଲୋକଙ୍କୁ ସିଧାସଳଖ ଆପଣ ଦୋଷାରୋପ କରୁଛନ୍ତି। ଆପଣ କହୁଛନ୍ତି ଯେ ଆମ ଟିମ୍ ସଚୋଟ, ଆମ ଟିମ୍ ଭଦ୍ର, ଆମେ କୌଣସି ଭାବେ ଅଭଦ୍ରାମି କରୁନାହୁଁ। ସେମାନେ ସମସ୍ତେ 300ରୁ 200ରୁ 300 ଯେଉଁମାନେ ବିଜୁ ଜନତା ଦଳ ଶାସକ ଦଳର କର୍ମୀ ଥିଲେ, ଆପଣ ସେମାନେ ଆମକୁ ଖରାପ ବ୍ୟବହାର କରିଛନ୍ତି।
କିନ୍ତୁ ମୁଁ ସୁନୀଲ ବାବୁ ଭାବୁଛି ଯେ ସମ୍ପୂର୍ଣ୍ଣ ଘଟଣା ପଛରେ ସାମ୍ବାଦିକା ମହୋଦୟା ଏବଂ ତାଙ୍କର ଯୋଉ ଅର୍ଗସ ଟିମ୍ର ଯୋଉମାନେ ଗଣମାଧ୍ୟମର ପ୍ରତିନିଧି ଥିଲେ, ସେମାନେ କୋଉଠି ନା କୋଉଠି ବଳି ପଡିଯାଇଛନ୍ତି। ବିଜୟ ମହାପାତ୍ର ଭର୍ସେସ ଧର୍ମେନ୍ଦ୍ର ପ୍ରଧାନ ଯୋଉ କଳି, ବିଜୟ ମହାପାତ୍ର ଭର୍ସେସ ଭାରତୀୟ ଜନତା ପାର୍ଟିର ଯୋଉ ଛାମୁଆ ସଂଗଠକ ମାନେ ଯୋଉମାନେ ଚାହୁଁନାହାନ୍ତି ସେମାନଙ୍କ ହଁ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ପ୍ରତିଶୋଧ ପରାୟଣ ମନୋଭାବ ବିଜୟ ମହାପାତ୍ରଙ୍କ ପ୍ରତି ଏବଂ ବିଜୟ ମହାପାତ୍ରଙ୍କୁ କିଭଳି ଭାବେ ବିଧାନସଭାକୁ ପଠେଇ ନ ଦିଆଯିବ, ଏହାର ଯୋଉ ଷଡ଼ଯନ୍ତ୍ର ପଛରେ କୋଉଠି ନା କୋଉଠି ମତେ ଲାଗୁଛି ଯୋଉ ଗଣମାଧ୍ୟମର ପ୍ରତିନିଧି ମାନେ ଏକ ବଳି ପଡିଯାଇଛନ୍ତି।
କଳି ନୁହେଁ, ପ୍ରତିଶୋଧ।
ଗଣମାଧ୍ୟମ ପ୍ରତିନିଧିଙ୍କ କାନ୍ଧରେ ବନ୍ଧୁକ ରଖି ବନ୍ଧୁକ ମାନେ ଗୁଳି ଫୁଟା ଯାଇଛି ମତେ ଲାଗୁଛି। କାହିଁକି ନା କୌଣସି କ୍ଷେତ୍ରରେ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଆଉ ପାରିଲେ ନାହିଁ ନା, ଯେତେବେଳେ ବି ଯାହା ବି ଚର୍ଚ୍ଚା କରାଗଲା, ପାଟକୁରାର ଗଳିକନ୍ଦି ଯେତେବେଳେ କୁହାଗଲା ଯେ କୋଉଠି ନା କୋଉଠି ବିଜୟ ମହାପାତ୍ରଙ୍କ ପାଇଁ ଅନୁକମ୍ପାମୂଳକ ଭୋଟ ହେଇଛି, ବିଜୟ ମହାପାତ୍ର ଜିତି ଯାଇପାରନ୍ତି, ଏ କଥାକୁ ହୁଏତ ସମ୍ଭବତଃ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସହ୍ୟ କରିପାରିନାହାନ୍ତି। ତେଣୁ ତାଙ୍କ ହାତରେ ଯୋଉ ଶେଷ ଅସ୍ତ୍ର ଥିଲା, ତାଙ୍କର ଯୋଉ ଗଣମାଧ୍ୟମ ଅନୁଷ୍ଠାନ, ତାଙ୍କର ଯୋଉ ଗଣମାଧ୍ୟମ ସଂସ୍ଥା, ତାକୁ ମଧ୍ୟ ଶେଷରେ ସେ ପ୍ରୟୋଗ କରିବାକୁ ପଛେଇ ନାହାନ୍ତି। ମୋର କହିବା କଥା ହେଲା ସୁନୀଲ ବାବୁ, ଘଟଣା ଯାହା ବି ଘଟୁ, ରାଜନୀତି ରାଜନୀତି ଦୃଷ୍ଟିକୋଣରେ ହବ, ରାଜନୀତି ରାଜନୀତି ଜାଗାରେ ହବ, କିନ୍ତୁ ରାଜନୀତିର ପଶାପାଲିରେ ଯେ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧି ମାନେ ବଳି ପଡିଯାଉଛନ୍ତି, ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସାମ୍ବାଦିକମାନଙ୍କୁ ପ୍ରତିଟି ଏକ ଅଭାବନୀୟ ଅଶୋଭନୀୟ ସ୍ଥାନରେ ଯେଭଳି ବ୍ୟବହାର କରାଯାଉଛି, ତାହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏହି ଘଟଣାକୁ ମୁଁ ନିନ୍ଦା କରୁଛି ଦୃଢ଼ତା ଭାବେ ଏବଂ ଏହି ଘଟଣା କିଭଳି ଭାବେ ଆଗକୁ ନ ଘଟୁ, ହୁଏତ ଆମେ ବି ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧିମାନେ ଏଥିପ୍ରତି ମଧ୍ୟ ସଚେତନ ହେବା ଦରକାର ଯେ ଆମେ କଣ କରିବାକୁ ଯାଉଛନ୍ତି, ଆମର ଭୂମିକା କଣ, ଆମେ କୋଉ ଭଳି ଭାବେ ରିପୋର୍ଟିଂ କରୁଛନ୍ତି, ଆମର ରିପୋର୍ଟିଂ ଦ୍ୱାରା ଏହା କାହାକୁ ମାନେ କୌଣସି କ୍ଷତି ପହଞ୍ଚିବା ନାହିଁ ତ, ସାଧାରଣ ଲୋକ ଏହା ଦ୍ୱାରା ପ୍ରଭାବିତ ହେଉନାହାନ୍ତି ତ, ଏଭଳି ମନ ସ୍ଥିର ଆମ ଏଭଳି ପ୍ରଶ୍ନ ଉଠିବା ଉଚିତ। ଆମେ ମଧ୍ୟ ଏଥିପ୍ରତି ସଚେତନ ହେବା ଦରକାର।
ମୁଁ ଭାବୁଛି ଯେ ଯେଉଁମାନେ ସଚେତନ ଭୋଟର ରହିଛନ୍ତି, ଯେଉଁମାନେ ବିଜୟ ମହାପାତ୍ରଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ କମ ସେ କମ ଏ ଖବର ଦ୍ୱାରା ପ୍ରଭାବିତ ହୋଇନଥିବେ। ମୋର ଅନୁଭବ ହେଉଛି ଯେ ପାଟକୁରାର ସଚେତନ ଭୋଟର ରହିଛନ୍ତି, ଶିକ୍ଷିତ ଭୋଟର ରହିଛନ୍ତି, ସେମାନେ ଯେତେ ପ୍ରଭାବିତ କରାଗଲେ ମଧ୍ୟ, ଯେତେ ପ୍ରଚାର କରାଗଲେ ମଧ୍ୟ, ଶାସକ ଦଳ ପକ୍ଷରୁ ଟଙ୍କା ବଣ୍ଟନ ହେଉଛି, ଅର୍ଥାତ୍ ଶାସକ ଦଳ ବେଶୀ ଟଙ୍କା ବାଣ୍ଟୁଛି, ବିଜେପି କିଛି ଟଙ୍କା ବାଣ୍ଟି ପାରୁନାହିଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୟ ମହାପାତ୍ରଙ୍କ ପାଖରେ ଟଙ୍କା ନାହିଁ। ଆପଣ ଏବେ ଦ୍ୱାର ଖୋଲା ଅଛି, ଆପଣ କୋଉଠି ନା କୋଉଠି ଆପଣ ଶାସକ ଦଳ ସହିତ ଯେଉଁମାନେ
ସାଲିସ କରିକି ଯାଆନ୍ତୁ।
କରିବା କଥା କରିନିଅନ୍ତୁ। ଏଭଳି ଏକ ପରୋକ୍ଷରେ ପ୍ରଚାର କରାଗଲା ଯେ ପ୍ରଚୁର ପରିମାଣର ଟଙ୍କା ବଣ୍ଟନ କରାଯାଉଛି। ଏଠି ରୋକ ଲଗାଯିବା ଦରକାର ଯେ ଯଦି ଆପଣଙ୍କ ପାଖରେ ଟଙ୍କା ବାଣ୍ଟିବାର କୌଣସି ଭିଜୁଆଲ୍ସ ଅଛି, କିମ୍ବା ପ୍ରମାଣ ଅଛି, କିମ୍ବା ଆପଣଙ୍କ ପାଖରେ କୌଣସି ବିଧିବଦ୍ଧ ସେଭଳି କିଛି ପ୍ରମାଣ ଅଛି, ତାହେଲେ ଆପଣ ସେ କଥାକୁ ବାରମ୍ବାର ପ୍ରଚାର କରନ୍ତୁ ଯେ ନାଇଁ, ଶାସକ ଦଳ ପକ୍ଷରୁ ଦେଖନ୍ତୁ ଇଏ ଟଙ୍କା ବାଣ୍ଟୁଛନ୍ତି, ଇଏ 2000 ଟଙ୍କା ବାଣ୍ଟୁଛନ୍ତି, ଏ ଦଳର ବିଧାୟକ କିମ୍ବା କର୍ମୀମାନେ ଦେଖନ୍ତୁ ଇଏ ଟଙ୍କା ବାଣ୍ଟୁଛନ୍ତି।
ଆପଣ ଦେଖିପାରନ୍ତି।
ଏସବୁର ଭିଜୁଆଲ ଆବଶ୍ୟକତା ଅଛି। ଯଦି ସେଭଳି କିଛି ଭିଜୁଆଲ୍ସ ନାହିଁ, ଆପଣ କୋଉଠି ନା କୋଉଠି ସେଭଳି ପ୍ରଚାର କରିବେ ଯେ ପ୍ରଚୁର ପରିମାଣର ଟଙ୍କା ବଣ୍ଟନ ହେଉଛି, ଅର୍ଥାତ୍ ଏହାର ପ୍ରଭାବ ବିଜୟ ମହାପାତ୍ରଙ୍କ ଉପରେ ସିଧାସଳଖ ପଡୁଛି, ଅର୍ଥାତ୍ ବିଜୟ ମହାପାତ୍ରଙ୍କ ପାଖରେ ଟଙ୍କା ନାହିଁ, ଭାରତୀୟ ଜନତା ପାର୍ଟି
ଏବଂ ସିଧାସଳଖ ଭାବେ ସାମ୍ବାଦିକଙ୍କୁ ବ୍ୟବହାର କରି ଏ ଘଟଣାଟାକୁ ରଚାଯାଇଛି, ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନଙ୍କୁ ବ୍ୟବହାର କରି ଏ ଘଟଣାଟାକୁ ରଚାଯାଇଛି। ଏହାର କାହାଣୀ ଲେଖା ହେଇଛି, ଏହାର ସ୍ୱତନ୍ତ୍ର ପ୍ରଯୋଜକ ଅଛନ୍ତି, ସ୍ୱତନ୍ତ୍ର ଭାବେ ଏହାର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ନିର୍ଦ୍ଦେଶକ ଯେଉଁଭଳି ଭାବେ ଘଟଣାଟିକୁ ନିର୍ଦ୍ଦେଶନା ଦେଇଛନ୍ତି, ଭାବେ ବାରମ୍ବାର ଘଟଣାଟିକୁ ଗଣମାଧ୍ୟମରେ ପ୍ରସାରିତ କରାଯାଉଛି। ମୋର କହିବା କଥା ହେଲା, ଘଟଣାକୁ ଘଟିବାର 24 ଘଣ୍ଟା ବିତିଲାଣି। ଯଦି ଘଟଣାର ସତ୍ୟାସତ୍ୟ ରହିଛି, ତାହେଲେ ଉକ୍ତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କାହିଁକି ଥାନାରେ ମାମଲା ରୁଜୁ କରାଯାଉନି? କୋଉଠି ସମସ୍ୟା ରହିଛି? କାହିଁକି ଏ ଘଟଣାଟାକୁ ଏତିକି ମାନେ ହେୟଜ୍ଞାନ କରାଗଲା? କାରଣ ଗଣମାଧ୍ୟମର ପ୍ରତିନିଧି ବୋଲି ଗଣମାଧ୍ୟମ ପ୍ରତିନିଧିର କୌଣସି ସମ୍ମାନ ନାହିଁ, ଗଣମାଧ୍ୟମ ପ୍ରତିନିଧି ଜୀବନର କୌଣସି ମାନେ ମୂଲ୍ୟ ନାହିଁ। ଏ ଘଟଣା ତୁମକୁ ଲାଗୁଛି ଏସବୁ ପ୍ରଶ୍ନ ପଛରେ ଗୋଟିଏ ରହସ୍ୟ ଲୁଚି ରହିଛି ଯେ ବିଜୟ ମହାପାତ୍ର ଭର୍ସେସ ଧର୍ମେନ୍ଦ୍ର ପ୍ରଧାନ, ବିଜୟ ମହାପାତ୍ର ଭର୍ସେସ ଧର୍ମେନ୍ଦ୍ର ପ୍ରଧାନଙ୍କ କୋର ଟିମ୍ କୁ ନେଇକି ଏଇ କାହାଣୀଟିକୁ ରଚାଯାଇଛି। ଏହାର ବଳି ପଡ଼ିଛନ୍ତି ଗଣମାଧ୍ୟମର ପ୍ରତିନିଧି ମାନେ।
ପ୍ରସଙ୍ଗ ଆବଶ୍ୟକତା ଥିଲା। କୋଉଠି ନା କୋଉଠି ଯୋଉ କୁହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରାଯାଏ, ସେଭଳି ଠିକ ଏ ଘଟଣା ହେଇଛି ବୋଲି ମୁଁ ଅନୁଭବ କରୁଛି। କଣ୍ଟା ବାଡ଼ରେ ଲୁଗା ପକା ହେଇଛି ଏବଂ ଝଗଡ଼ା ଆରମ୍ଭ କରାହେଇଛି।
କିନ୍ତୁ ସୁଲଭ ଦେଖନ୍ତୁ, ୟା ଦ୍ୱାରା କଣ ହେଲା ଯେ ରାଜନୈତିକ ଫାଇଦା ଯୋଉମାନେ ନେବା କଥା ନେଇଗଲେ, କିନ୍ତୁ ଯୋଉ ଗଣମାଧ୍ୟମକୁ ନେଇକି ପ୍ରଶ୍ନ ଉଠିଲା, ଯୋଉ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ନେଇକି ଏତେ ରାଜ୍ୟ ସାରା ଯେ ତୁମ୍ବି ତୋଫାନ ହେଲା, ବିଧାନସଭାରେ ମଧ୍ୟ କଥା ଉଠିଲା। ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ ଦୁଇଟି ଘଟଣା ଘଟିଥିଲା, TV18 ଗ୍ରୁପର ଯୋଉ ସାମ୍ବାଦିକଙ୍କୁ ଯୋଉ କେନ୍ଦ୍ରାପଡ଼ାରେ ଯୋଉ ଦୁର୍ବବ୍ୟବହାର କରାଗଲା, ସମ୍ବଲପୁରରେ କଳିଙ୍ଗ ଟିଭିର ଯୋଉ ସାମ୍ବାଦିକଙ୍କୁ ଯୋଉ ଦୁର୍ବବ୍ୟବହାର କରାଗଲା, ଏ ଘଟଣା ସବୁ ଚାପି ହେଇଗଲା। ସବୁଠୁ ଆଗରେ ପଳେଇ ଆସିଲା ଅର୍ଗସ ଟିମ୍ର ମାନେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରାଗଲା ଏବଂ ଏହାର ପ୍ରଭାବ ସାରା ରାଜ୍ୟରେ ଏହାକୁ ବାରମ୍ବାର ପ୍ରସାରିତ କରାଗଲା।
ପରେ ମଧ୍ୟ ମୁଁ ଅନୁଭବ
କିନ୍ତୁ କୌଣସି ପ୍ରୁଫ ନାହିଁ, କୌଣସି ପ୍ରମାଣ ନାହିଁ।
ବିଜୟ ମହାପାତ୍ର ଅତି ଚତୁର ଏବଂ ଚାଲାକ, ସେ ନିଶ୍ଚିତ ଭାବେ ଏ ପୁରା କାହାଣୀକୁ ବୁଝିପାରୁଥିବେ ଯେ କିଭଳି ଭାବେ କାହାଣୀ ରଚା ହେଇଛି, ଏହାର ନିର୍ଦ୍ଦେଶକ କିଏ, ପ୍ରଯୋଜକ କିଏ ଏବଂ କାହାଣୀକୁ କାହିଁକି ପ୍ରଚାର ପ୍ରସାର କରାଗଲା। ଅର୍ଥାତ୍ ବିଜୟ ମହାପାତ୍ରଙ୍କ ପାଖରେ ଟଙ୍କା ନାହିଁ, ଭାରତ ବିଜୁ ପ୍ରବଳ ଟଙ୍କା ଅଛି, ଏଭଳି କାହିଁକି ପ୍ରଚାର କରାଗଲା?
ଜନତା ପାଖରେ ପ୍ରବଳ ପଇସା ଅଛି,
ଏବଂ ସାମ୍ବାଦିକା ମାଡ଼ ଖାଇଲେ, ତାଙ୍କୁ ଦୁର୍ବ୍ୟବହାର ହେଲା, ଡ୍ରାଇଭର ମାଡ଼ ଖାଇଲା, କ୍ୟାମେରାମ୍ୟାନକୁ ଆକ୍ରମଣ କରିବାକୁ ଉଦ୍ୟମ କଲେ, ଏସବୁ ଘଟଣା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ବିଜୟ ମହାପାତ୍ରଙ୍କ ପରାଜୟ ପରେ ମଧ୍ୟ ବିଜୟ ମହାପାତ୍ରଙ୍କ ଉପରକୁ କୁହାଯିବ ଯେ ଆମ ଟିମ୍, ଅର୍ଥାତ୍ ପରିଚାଳିତ ହେଉଥିବା ସଂସ୍ଥା ଆପଣଙ୍କ ପାଇଁ ମଧ୍ୟ ଦୁର୍ବ୍ୟବହାର ଶିକାର ହେଲା, ଆକ୍ରମଣର ଶିକାର ହେଲା, ଏକଥା ମଧ୍ୟ କୁହାଯିବ।
ଅର୍ଗସ ଟିମ୍
କିନ୍ତୁ ତା ପୂର୍ବରୁ ମୁଁ ଅନୁଭବ କରୁଛି ଯେ ବିଜୟ ମହାପାତ୍ର ଏ ପୁରା ଘଟଣାକୁ ବୁଝି ଯାଇଥିବେ।
ନାଇଁ, ମତେ ସେଭଳି ଚାଲାକ, ଚତୁର ଲୋକ।
ଏଭଳି ପ୍ରଚାର କାହିଁକି କରାଗଲା? ଯେ ଶାସକ ଦଳ ଟଙ୍କା ଅଧିକ ବଣ୍ଟନ କରୁଛି,
ଏ କଥା ପ୍ରଚାରିତ କରିବାର ମାନେ କଣ?
ଏ କଥାକୁ ମଧ୍ୟ ବାରମ୍ବାର ଲେଖାଗଲା ଯେ ଶାସକ ଦଳ ପ୍ରଚୁର ପରିମାଣର ଟଙ୍କା ବଣ୍ଟନ କରୁଛି।
ପୁଣି କୋଉ ଅଞ୍ଚଳରେ?
ଏଇ ଅଞ୍ଚଳରେ,
ଭରତପୁର ଅଞ୍ଚଳରେ।
ମାର୍ଶାଘାଇ ହେଇପାରିଲାନି, ମାନେ ଦଳାବିଶ ଅଞ୍ଚଳରେ ହେଇପାରିଲାନି। ଗୋଟିଏ ଜାଗାରେ ଯୋଉଟା ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, ଭଲ ଭୋଟ ପାଇଥିଲା, ସେଇ ଜାଗାରେ ଏ ଘଟଣା ଘଟେଇ ଦିଆଗଲା। ଏ ରଚନା, ଏଇ କାହାଣୀକୁ ଏଭଳି ଭାବେ ଲିଭେଇ ଦିଆଗଲା ଯେ ଏ କାହାଣୀକୁ ଏଭଳି ଭାବେ ରଚନା କରାଗଲା ଯୋଉଠିକି ବିଜୟ ମହାପାତ୍ରଙ୍କ ପାଇଁ ଅନୁକମ୍ପାମୂଳକ ପ୍ରଦର୍ଶନ କରୁଥିବା ଭୋଟରମାନେ ସିଧାସଳଖ ଭାବେ ବିଜୟ ମହାପାତ୍ରଙ୍କ ଅନୁକମ୍ପାକୁ ଭୁଲିଗଲେ ଏବଂ ସିଧାସଳଖ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବାକୁ ବାଧ୍ୟ ହେଲେ।
ସୁଧାଂଶୁ, ଆଉ ଗୋଟେ କଥା ମୁଁ ମଧ୍ୟ ଅନୁଭବ କରୁଛି ଯେ ଯୋଉମାନେ ଗତକାଲି ରାତିରେ, ଅର୍ଥାତ୍ ଭୋଟ ଗ୍ରହଣର ପୂର୍ବ ରାତିରେ ଯୋଉ ଖେଳ ହୁଏ, କୁହାଯାଏ ଶାସକ ଦଳ ଯୋଉମାନେ ନିର୍ବାଚନ ଲଢୁଛନ୍ତି ସେମାନେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ, ଅର୍ଥାତ୍ ତାଙ୍କ ଆଡ଼କୁ ନବା ପାଇଁ କିଛି କିଛି ଉପହାର ଦିଅନ୍ତି। କିଏ ଟଙ୍କା ଆକାରରେ ଉପହାର ଦିଏ, କିଏ ଶାଢୀ, ଲୁଗା,
ବିଭିନ୍ନ ପ୍ରକାର ପ୍ରୟୋଜିତ କରାଯାଏ।
କିନ୍ତୁ ଏଭଳି ସ୍ଥିତିରେ ମୁଁ ଗୋଟେ କଥା ଅନୁଭବ କରୁଛି ଯେ ବିଜୟ ମହାପାତ୍ରଙ୍କ କର୍ମୀମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଡୁଆରେ ପଡ଼ିବ, ନିଶ୍ଚିତ ଭାବେ ଅଡୁଆରେ ପଡ଼ିଥିବେ। କାରଣ ଯେଉଁ ଭୋଟରମାନଙ୍କ ପାଖକୁ ସେମାନେ ଉପହାର ଦେବା ପାଇଁ ଯାଇଥିବେ, ସେମାନେ ବାର୍ଗେନିଂ କରିବା ଆରମ୍ଭ କରିଥିବେ ଯେ ଶାସକ ଦଳ ଏତେ ଟଙ୍କା ଦଉଛି,
ଆପଣଙ୍କ ଗଣମାଧ୍ୟମ କହୁଛି ଶାସକ ଦଳ ଏତେ ପଇସା ଦଉଛି।
ଜନତା ପାର୍ଟି କିମ୍ବା ବିଜୟ ବାବୁଙ୍କୁ ସମର୍ଥନ କରୁଛୁ, ଆପଣ ଇଏ କି ପ୍ରକାର ଉପହାର ଦଉଛନ୍ତି? ଶାସକ ଦଳ ତ ପଡୋଶୀ ଘରକୁ ଅଧିକ ଉପହାର ଦେଇଛି,
କିଛି ଅଧିକ ମିଳୁ। ଆମକୁ ବି କିଛି ଅଧିକ ମିଳୁ।
ମୁଁ ଅନୁଭବ କରୁଛି।
ନାଇଁ, ନିଶ୍ଚିତ ଭାବେ ଏଭଳି ଏକ ଧାରଣା ହେବା ସ୍ୱାଭାବିକ କଥା, କାହିଁକି ନା ନିର୍ବାଚନ ପୂର୍ବ ଦିନ ଯେ ରାତି ଉପରେ ସମସ୍ତଙ୍କ ନଜର ରହିଥାଏ, ସମସ୍ତଙ୍କର କିଛି ଆଶା ଥାଏ। ଯଦି ଯେଉଁମାନେ ସଚେତକ ଭୋଟର ସେମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ସମସ୍ତଙ୍କ ନଜର ଥାଏ ଯେ ସେ ଦଳ କଣ ଦଉଛି, ଏ ଦଳ କଣ ଦଉଛି। ଏବଂ ଯେତେବେଳେ ବିଜୁ ଜନତା ଦଳର କର୍ମୀମାନେ, ପ୍ରାର୍ଥୀମାନେ ଏବଂ ନେତାମାନେ ଅଧିକ ପରିମାଣର ଟଙ୍କା ଦଉଛନ୍ତି ବୋଲି ଯେ ବାରମ୍ବାର ପ୍ରସାରିତ କରାଗଲା ଏବଂ ବାରମ୍ବାର ଯୋଉ ଏହାକୁ ନେଇକି ଅଧିକ ଗୁରୁତ୍ୱ ଦିଆଗଲା, ଗାଁ ଗଣ୍ଡା ରାସ୍ତାଘାଟ ସବୁଠି ଯେ କଥାକୁ ଅଧିକ ଗୁରୁତ୍ୱ ଦିଆଗଲା, ମୁଁ ଭାବୁଛି ଏହାର ପ୍ରଭାବ ନିଶ୍ଚିତ ଭାବେ ସେଇ ଭୋଟରଙ୍କ ଉପରେ ପଡିଛି, ବିଜୟ ମହାପାତ୍ରଙ୍କ ସମର୍ଥକଙ୍କ ଉପରେ ପଡିଛି, ବିଜୟ ମହାପାତ୍ରଙ୍କୁ ଭଲ ପାଉଥିବା ଅନୁକମ୍ପାମୂଳକ ଭୋଟ ଦେଉଥିବା ମାନେ ବ୍ୟକ୍ତି ବିଶେଷଙ୍କ ଉପରେ ପଡିଛି ଏବଂ ସିଧାସଳଖ ସେମାନେ ବିଜୟ ମହାପାତ୍ରଙ୍କ କର୍ମୀଙ୍କ ଠାରୁ ଅଧିକ ପରିମାଣର ଆଶା କରିବା ସ୍ୱାଭାବିକତା। ଏବଂ ବାସ୍ତବ କ୍ଷେତ୍ରରେ ଯଦି ଦେଖିବେ, ସେଇ ଯୋଉ ଆବଶ୍ୟକତାକୁ ବିଜୟ ମହାପାତ୍ର ଏବଂ ତାଙ୍କ ଟିମ୍ କୋଉଠି ନା କୋଉଠି ଫୁଲଫିଲ୍ କରିପାରିନଥିବେ ଏବଂ ଯାହାର ପରିଣାମ ସ୍ୱରୂପ ସେମାନେ ମାନେ ଶେଷରେ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଥିବେ ଏବଂ କୌଣସି ଅସନ୍ତୋଷ ମନରେ ସୃଷ୍ଟି ହୋଇଥିବ ଏବଂ ସେମାନେ ବିଜୁ ଜନତା ଦଳକୁ ଭୋଟ ଦେବାରେ କୌଣସି ମାତ୍ରାରେ ପଛେଇ ନଥିବେ ବୋଲି ମୋର ଆକଳନ, ମୁଁ ଯାହା ଭାବୁଛି।
ନାଇଁ, ସମାଲୋଚନା କରାଯାଉ, କାରଣ ଗଣମାଧ୍ୟମର କାମ ହେଉଛି ସୁଧାଂଶୁ ବାବୁ ସମାଲୋଚନା କରିବା, ପ୍ରତି ଘଟଣାକୁ ସାମ୍ନାକୁ ଆଣିବା। ଯେଭଳି ଭାବେ ଆମେ ପ୍ରତି ଘଟଣାକୁ ସାମ୍ନାକୁ ଆଣୁଛୁ, ଘଟଣା ପଛର କଣ କାରଣ ରହିଛି, କାହିଁକି ବିଜୁ ଜନତା ଦଳକୁ ସାର୍ଟିଫିକେଟ ଦଉଛି ଏକ ନିର୍ଦ୍ଦିଷ୍ଟ ଯେ ବିଜୁ ଜନତା ଦଳ ପ୍ରଚୁର ପରିମାଣର ଟଙ୍କା ବାଣ୍ଟୁଛି।
ଗଣମାଧ୍ୟମ ସଂସ୍ଥା
କାରଣ ଏ ଘଟଣା ଭୋଟ ଗ୍ରହଣର 8 ଘଣ୍ଟାରୁ 12 ଘଣ୍ଟା ପୂର୍ବରୁ କରାଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ସାର୍ଟିଫିକେଟ ଲୋକଙ୍କ ନଜରରେ ଆସୁଛି ଯେ ନାଇଁ, ବିଜୁ ଜନତା ଦଳ ପାଖରେ ପ୍ରଚୁର ଟଙ୍କା ଅଛି, ମଜବୁତ ସ୍ଥିତିରେ ଅଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିରେ ନାହିଁ।
ବହୁତ ମଜବୁତ ସ୍ଥିତିରେ ଅଛି,
ଆମେ ଭଲ ଭାବେ ଜାଣିଛନ୍ତି ଯେ ଗୋଟିଏ କଥା କ୍ୟାମେରା ସମ୍ମୁଖରେ କୁହାଯାଏ, ଆଉ ଗୋଟେ କଥା କ୍ୟାମେରା ପଛରେ ମଧ୍ୟ ହୁଏ। ଏକଥା ନେତା ମଧ୍ୟ ଜାଣିଛନ୍ତି, ବିଜୟ ମହାପାତ୍ର ମଧ୍ୟ ଜାଣିଛନ୍ତି,
ସାଧାରଣ ଜନତା ମଧ୍ୟ ଜାଣିଛନ୍ତି,
ସାଧାରଣ ଜନତା ମଧ୍ୟ ଜାଣିଛନ୍ତି। କ୍ୟାମେରାରେ ସବୁବେଳେ ଆମକୁ ଅଭିନୟ କରିବାକୁ ପଡେ, ସତ ଘଟଣାକୁ କ୍ୟାମେରା ସମ୍ମୁଖରେ କହିବାର ସେ ସତ୍ସାହସ ଆମ ପାଖରେ ନାହିଁ। କିନ୍ତୁ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଆମେ ଗଣମାଧ୍ୟମର ଏକ ସଚୋଟ ସାମ୍ବାଦିକ ହିସାବରେ ଆମେ ସିଧାସଳଖ ଭାବେ ପ୍ରତି ଘଟଣାକୁ ସାମ୍ନାକୁ, ଯେତେ କଷ୍ଟ ହଉ, ଯେତେ ଆପଣଙ୍କୁ ବାଧୁ, କିନ୍ତୁ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରୁଛୁ। ଏଇଥିପାଇଁ ଯେ ଘଟଣା ପଛର
ରହସ୍ୟ କଣ ଆପଣ ଜାଣନ୍ତୁ,
କାରଣ ଏ କଥା ସାଧାରଣ ଜନତା ସିଧାସଳଖ ଭାବେ ଜାଣିବାର ଆବଶ୍ୟକତା ରହିଛି। କାରଣ ଅର୍ଥାତ୍ ନଚେତ ଗଣମାଧ୍ୟମ ହଉ କିମ୍ବା କୌଣସି ସିନେମା ଜଗତର ସିନେମା ପ୍ରଯୋଜକ ନିର୍ଦ୍ଦେଶକଙ୍କ ଜରିଆରେ ହଉ, ଲୋକ ପ୍ରଭାବିତ ହେବେ।
ଶେଷରେ ଯଦି ଏଇ ଘଟଣାର ସତ୍ୟ ସତ୍ୟ ଯଦି ସାମ୍ନାକୁ ଯଦି ସୁନୀଲ ବାବୁ ଏ ଘଟଣା ଯଦି ସତ୍ୟାସତ୍ୟ ସାମ୍ନାକୁ ନ ଆସେ, ପରଦା ପଛର ଯଦି ରହସ୍ୟ ଲୋକଙ୍କ ପାଖରେ ସଠିକ ଭାବେ ନ ପହଞ୍ଚେ, ତାହେଲେ ଆସନ୍ତାକାଲି ଦେଖିବେ ଗଣମାଧ୍ୟମ ପ୍ରତିନିଧି ଉପରେ ସମସ୍ତଙ୍କର ଆଙ୍ଗୁଳି ଉଠିବ, ସମସ୍ତେ ଗଣମାଧ୍ୟମକୁ ଦୋଷ କରିବେ, ଦୋଷାରୋପ କରିବେ, ଗଣମାଧ୍ୟମ ଆଜି ଏଠି ଭୁଲ କଲା, ସେଠି ଭୁଲ କଲା, ୟା ଦ୍ୱାରା ଏହା ହେଲା, ତା ଦ୍ୱାରା ସେ ହେଲା, ଏଇଭଳି ବାରମ୍ବାର ପ୍ରଶ୍ନର ଶିକାର ହେବେ ଗଣମାଧ୍ୟମର ପ୍ରତିନିଧି, ଗଣମାଧ୍ୟମ ସଂସ୍ଥାମାନେ। ତେଣୁ ମୋର କହିବା କଥା ହେଲା ସୁନୀଲ ବାବୁ, ଘଟଣା ଯାହା ବି ହେଉନା କାହିଁକି, ରାଜନୈତିକ ଦୃଷ୍ଟିକୋଣରୁ କାହାର ପଡୁ କାହାର ନ ପଡୁ, ରାଜନୈତିକ ଦୃଷ୍ଟିକୋଣରୁ କିଏ କାହାର ପ୍ରତିଶୋଧ ନେବାକୁ ଚାହୁଁଛି, କିଏ କାହାର ପ୍ରତିଶୋଧ ନେବାକୁ ଚାହୁଁନି, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏଇଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଢାଲ ନ କରାଯାଉ, ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ବ୍ୟବହାର ନ କରାଯାଉ, ସେମାନଙ୍କୁ ଯୋଉ ମୂଲ୍ୟ ଭାବେ, ଯୋଉ ସମ୍ମାନଜନକ ଭାବେ ସାଧାରଣ ଲୋକ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି, ସେଇ ସମ୍ମାନ ଅକ୍ଷୁଣ୍ଣ ରହୁ, ବଞ୍ଚି ରହୁ, ଗଣମାଧ୍ୟମକୁ ଏତେ କଳୁଷିତ କରାନଯାଉ। ରାଜନୈତିକ ଦୃଷ୍ଟିକୋଣରୁ କିଏ କାହା ପଶାପାଲିରେ କିଭଳି ଭାବେ ଗୋଟି ଚାଳନା କରିବେ ସେ ଭିନ୍ନ କଥା।
ରାଜନୈତିକ ଦୃଷ୍ଟିକୋଣରୁ କିଏ କେତେ ଚାଲାକ ଚତୁର ସହିତ ରାଜନୀତି କରିପାରିବ, ଖେଳ ଖେଳିପାରିବ, ଇଏ ତାର ଭିନ୍ନ ପ୍ରସଙ୍ଗ। କିନ୍ତୁ ମୋର ସର୍ବୋପରି କହିବା କଥା ହେଲା ସୁନୀଲ ବାବୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଗଣମାଧ୍ୟମ ସଂସ୍ଥା ଗୁଡ଼ିକୁ ଯେଉଁଭଳି ଭାବେ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ବ୍ୟବହାର କରୁଛନ୍ତି, ଏଥିରେ ପୂର୍ଣ୍ଣଚ୍ଛେଦ ପଡୁ, ଏଥିରେ ସୁଧାର ଆସୁ। କାହିଁକି ନା ନହେଲେ ଗଣମାଧ୍ୟମରେ ଆସନ୍ତା ଦିନରେ ଗଣମାଧ୍ୟମ ସଂସ୍ଥା, ଗଣମାଧ୍ୟମ ପ୍ରତିନିଧିମାନଙ୍କର କୌଣସି ସମ୍ମାନ ରହିବନି, କୌଣସି ମୂଲ୍ୟବୋଧ ରହିବନି ଏବଂ ସାଧାରଣ ଲୋକଙ୍କ ପାଇଁ ଗଣମାଧ୍ୟମ ଶସ୍ତା ହେଇଯିବ, ଗଣମାଧ୍ୟମ କୌଣସି ତାର ପକ୍ଷ ରଖିପାରିବ ନାହିଁ। ଏହା ହେଉଛି ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ଶେଷରେ ମୁଁ ସୁଧାଂଶୁ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଘଟଣାରୁ ନିର୍ବାଚନ କମିଶନକୁ ମଧ୍ୟ ଗୋଟେ ପ୍ରକାରର ଶିକ୍ଷା ମିଳିଥିବ ଯେ ନିର୍ବାଚନର ଭୋଟ ଗଣତି ପୁର 12 ଘଣ୍ଟା କିମ୍ବା 24 ଘଣ୍ଟା ପୂର୍ବରୁ ଏଭଳି କୌଣସି ଗଣମାଧ୍ୟମ ପ୍ରଚାର କରିପାରିବେ ନାହିଁ ୱିଦାଉଟ୍ ପ୍ରୁଫ୍। ଯଦି ଆପଣଙ୍କ ପାଖରେ ପ୍ରମାଣ ନାହିଁ, ତାହେଲେ ଆପଣ କୌଣସି ପ୍ରକାରରେ ପ୍ରଚାର କରିପାରିବେ ନାହିଁ ଯେ ଶାସକ ଦଳ କିମ୍ବା ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ କିମ୍ବା ସ୍ୱାଧୀନ ପ୍ରାର୍ଥୀ ଟଙ୍କା ବଣ୍ଟନ କରୁଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ। କେବଳ ଗଣମାଧ୍ୟମ ସମ୍ମୁଖରେ, କ୍ୟାମେରା ସମ୍ମୁଖକୁ ଆସିକି ଆମକୁ ଚିତ୍କାର କରି କରି କହିଲେ ହବ ନାହିଁ। ଆମକୁ ପ୍ରମାଣ ଦେଖେଇବାକୁ ପଡିବ ଯେ ଟଙ୍କା ବଣ୍ଟନ ହଉଛି ନା ନାହିଁ, କଣ ଉପହାର ଦିଆଯାଉଛି ଏବଂ କେତେ ଜଣ ବ୍ୟକ୍ତି କହିଛନ୍ତି। ଆପଣ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ଘଟଣାକୁ ଏଷ୍ଟାବ୍ଲିଶ କରିବା ପାଇଁ, ସୁଧାଂଶୁ, ଆପଣ ଦେଖିବେ ପୁରା ଘଟଣାକୁ ଏଷ୍ଟାବ୍ଲିଶ କରିବା ପାଇଁ, ଅର୍ଥାତ୍ ଶାସକ ଦଳ ଟଙ୍କା ବଣ୍ଟନ କରୁଛି ଏ କଥାକୁ ଏଷ୍ଟାବ୍ଲିଶ କରିବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମୀ, ଅର୍ଥାତ୍ ବିଜୟ ବାବୁଙ୍କ କର୍ମୀମାନଙ୍କ ପାଖରୁ ବାଇଟ୍ ନିଆଯାଉଛି ଯେ ଆପଣ କୁହନ୍ତୁ ଶାସକ ଦଳ ଟଙ୍କା ବଣ୍ଟନ କରୁଛି ନା ନାହିଁ। ସେମାନେ ସିଧାସଳଖ ଭାବେ ବିଜୟ ବାବୁଙ୍କ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ କୌଣସି ପ୍ରକାର ସିଧାସଳଖ ଭାବେ କହିଲେ ଶାସକ ଦଳ ବହୁତ ଟଙ୍କାର ପରିମାଣ।
ସେମାନେ କହିବେ।
କିନ୍ତୁ ଏ ପୁରା ଷଡ଼ଯନ୍ତ୍ର ଏ ପଛେ ସାଧାରଣ ଲୋକ ବୁଝିପାରନ୍ତିନି। ସାଧାରଣ ଲୋକ ଭାବନ୍ତି ଆମେ ଗଣମାଧ୍ୟମ ଏଭଳି ଏକ ସଂସ୍ଥା, ଗଣମାଧ୍ୟମ ଏଭଳି ଏକ ଚତୁର୍ଥ ସ୍ତମ୍ଭ ଯୋଉଥିରେ ଆମେ କହିଲେ ପ୍ରଚାର ବଢିବ, ଲୋକ ସଚେତନ ହବ। କିନ୍ତୁ ଇଏ ଲୋକ ସଚେତନ କରିବା ପରିବର୍ତ୍ତେ ଲୋକ ଭୋଟର ପ୍ରଭାବିତ ହେଇଛନ୍ତି, ଏକଥା ମୁଁ ଅନୁଭବ କରୁଛି। ଯଦି ଆପଣ ସିଗାରେଟ ପ୍ୟାକେଟରେ ବଡ ବଡ ଅକ୍ଷରରେ ଲେଖାଯାଉଛି ଯେ ଆପଣ ସିଗାରେଟ ପିଅନ୍ତୁ ନାହିଁ, କିନ୍ତୁ ସଚେତନ କରାଯାଉଛି, କିନ୍ତୁ ସିଗାରେଟ ଲୋକ ପିଉଛନ୍ତି।
କ୍ୟାନ୍ସର ହବ।
ଆପଣ ଦେଖିବେ ସିନେମାରେ ମଧ୍ୟ ଆପଣ ସିଗାରେଟ କିମ୍ବା ମଦ ପିଇବାର ସିନ୍ ଯେତେବେଳେ ଆପଣ ଦେଖୁଛନ୍ତି, ଛୋଟ ଛୋଟ ଅକ୍ଷରରେ ଲେଖା ହେଉଛି
Smoking is injurious to health.
କିନ୍ତୁ କୋଉଠି ନା କୋଉଠି ଲୋକ ତା ଦ୍ୱାରା ପ୍ରଭାବିତ ହଉଛନ୍ତି। ଆପଣ ଯେତେ ଲୋକ ଲେଖନ୍ତୁ, ଆପଣ ଯେତେ ଯାହା କରନ୍ତୁ, କିନ୍ତୁ ଗଣମାଧ୍ୟମ ର ଗୋଟେ ନେଗେଟିଭ ପ୍ରଭାବ ରହିଛି ସୁଧାଂଶୁ ବାବୁ। ସେ ନେଗେଟିଭ ପ୍ରଭାବ ଯୋଉଟାକି ଟ୍ରିକ୍ ସାମ୍ବାଦିକତା କୁହାଯିବ, ଯେଉଁଭଳି ଭାବେ ୟାକୁ ପ୍ରସାରଣ କରାଗଲା, ତାର ଗୋଟେ ନେଗେଟିଭ ପ୍ରଭାବ ଲୋକଙ୍କ ଉପରେ ପଡିଛି ଯେ ବିଜେଡି ପ୍ରଚୁର ପରିମାଣର ଟଙ୍କା ବଣ୍ଟନ କରୁଛି, ବିଜେପି ପାଖରେ ଟଙ୍କା ନାହିଁ, ଭାରତୀୟ ଜନତା ପାର୍ଟି ପାଖରେ ଟଙ୍କା ନାହିଁ, ବିଜୟ ନାହିଁ।
ବିଜୟ ମହାପାତ୍ର ହାତ ଟେକି ଦେଇଛନ୍ତି।
ସେ କଥା କୁହାଗଲା କି ଆପଣ ବିଜେପୁର ନିର୍ବାଚନରେ ଚୁପଚାପ ଭାରତୀୟ ଜନତା ପାର୍ଟିର ନେତା ବସିଯିବାର ଆବଶ୍ୟକତା ଥିଲା, ବସିକି ପ୍ରଚାର କଲେନି ଯେ ଶାସକ ଦଳ ଅଧିକ ଟଙ୍କା ବଣ୍ଟନ କରୁଛି।
ନାଇଁ, ଏଇ ଘଟଣାକୁ କୋଉଠି ନା କୋଉଠି କୁହାଯାଇଛି। କିନ୍ତୁ ମୋର ସର୍ବୋପରି ସୁନୀଲ ବାବୁ ଗୋଟିଏ କହିବା କଥା ହେଲା, ଶେଷରେ ଆମେ ଏଇ କଥା ମଧ୍ୟ ଅପିଲ କରୁଛୁ, ଯଦି ଘଟଣାର ସତ୍ୟାସତ୍ୟ ରହିଛି, ଯଦି ଘଟଣା ସତରେ ବାସ୍ତବିକ ରୂପରେଖ ନେଇଛି, ତାହେଲେ ମୁଁ ଆହ୍ୱାନ ଦେବି, ଯୋଉ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ଉପରେ ମାଡ଼ ହୋଇଛି, ମାନେ ଦୁର୍ବ୍ୟବହାର କରାଯାଇଛି, ସେ ଗଣମାଧ୍ୟମ ସଂସ୍ଥା ସାମ୍ନାକୁ ଆସିବା ଦରକାର, ଥାନାରେ ମାମଲା ରୁଜୁ କରିବା ଦରକାର ଏବଂ ଯେଉଁମାନେ ଦୁର୍ବ୍ୟବହାର କରିଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆମେ ଏକଥା ମଧ୍ୟ ଆହ୍ୱାନ ଦେଉଛୁ, ସରକାରଙ୍କୁ ନିବେଦନ କରିବୁ ଏବଂ ପୁଲିସ ପ୍ରଶାସନକୁ ନିବେଦନ କରିବୁ, ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଉପରେ ଦୁର୍ବ୍ୟବହାର କରିଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୋର ଆଉ ଗୋଟେ ମଧ୍ୟ ସେ ଭିତରେ କହିବା କଥା ହେଲା, ଆମେ ଯୋଉ ସବୁ ପ୍ରସଙ୍ଗ ଉପରେ ମାନେ ଆଲୋଚନା କଲୁ, ଗ୍ରାଉଣ୍ଡ ଜିରୋ କଥା କହିଲୁ, ଏଇଠି ମଧ୍ୟ ସୁନୀଲ ବାବୁ ପ୍ରଶ୍ନ ଉଠୁଛି, ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଇଛି, ଦୁର୍ବ୍ୟବହାର ହେଇଛି, ତାହେଲେ କିଞ୍ଚିତ ମାତ୍ରାରେ ଯାହା ବି ପ୍ରମାଣ ଅଛି ତାହା ସାର୍ବଜନୀନରେ ପ୍ରକାଶିତ ହେବା ଦରକାର। ଯଦି କିଛି ଭିଡିଓ ଫୁଟେଜ ଅଛି ତାହା ସାମ୍ନାକୁ ଆସିବା ଦରକାର। ଯଦି କିଛି ଅଡିଓ ରେକର୍ଡ ଅଛି ତାହା ମଧ୍ୟ ସାର୍ବଜନିକ ଭାବେ ସାମ୍ନାକୁ ଆସିବା ଦରକାର। ଏବଂ ଯଦି କିଛି ନାହିଁ ଏବଂ ଏ କଥାକୁ ଯଦି ବାରମ୍ବାର ଏଭଳି ଯଦି ସାକ୍ଷୀ ବି ଅଛନ୍ତି, ତାହେଲେ ଏସବୁ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ସେମାନେ ସ୍ପଷ୍ଟ ହେବା ଦରକାର।
ସାକ୍ଷୀ ବି ଯଦି ଅଛନ୍ତି।
ଏବଂ ଯଦି ଏସବୁ ଆଧାର କିଛି ବି ଆଧାର ନାହିଁ, ତାହେଲେ ମୁଁ ଭାବୁଛି ଗଣମାଧ୍ୟମ ପ୍ରତିନିଧିକୁ ରାଜନୈତିକ ଦଳମାନେ ଏତେ ଶସ୍ତା ନ ଭାବନ୍ତୁ। ରାଜନୈତିକ ଦଳମାନେ ଯେମିତି ଭାବିବେ, ବ୍ୟକ୍ତିବିଶେଷ ଯେମିତି ଭାବିବେ, ସେମିତି ବ୍ୟବହାର ନ କରନ୍ତୁ। କାହିଁକି ନା ସାମ୍ବାଦିକମାନଙ୍କର ମଧ୍ୟ ପରିବାର ରହିଛି, ପେଟ ପାଟଣାର ଚିନ୍ତା ରହିଛି, ସେମାନେ ଚାକିରି କରିବେ ହିଁ କରିବେ, ସେମାନଙ୍କ ଜୀବନ ବଞ୍ଚିବା ପାଇଁ, ସେମାନଙ୍କ ରୋଜଗାର ପାଇଁ ସେମାନେ ସଂଗ୍ରାମ କରିବେ, ବିଭିନ୍ନ ଜାଗାରେ ଚାକିରି କରିବେ, କାମ କରିବେ। ତା ଅର୍ଥ ନୁହଁ ଯେ ତାକୁ ଏଭଳି ବ୍ୟବହାର କରାଯିବ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଦୁଃସାହସିକ ଭାବେ କାମ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନ।
ଯାଇକି ସେମାନେ ସତ୍ୟାସତ୍ୟ କଣ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। କିନ୍ତୁ ସତ୍ୟାସତ୍ୟ ଯଦି ନାହିଁ, ଯଦି କୌଣସି ପ୍ରମାଣ ନାହିଁ, ତାହେଲେ ଏଇ ଘଟଣାକୁ ଏତେ ଉତ୍ତେଜିତ କରିବାର ଏବଂ କୌଣସି ଆବଶ୍ୟକତା ନାହିଁ। ସାମ୍ବାଦିକଙ୍କୁ ଏତେ
ପୋଲିସକୁ ଗଣମାଧ୍ୟମ ପ୍ରତିନିଧି ଶତ୍ରୁ ନ ଭାବିବା ଉଚିତ। ପୋଲିସ ମଧ୍ୟ ଆମର ସହଯୋଗୀ, ଆମକୁ ସୁରକ୍ଷା ଦବ। ଆମେ ଯଦି କୌଣସି ଉତ୍ତେଜନାପୂର୍ଣ୍ଣ ଜାଗାକୁ ଯାଉଛନ୍ତି, ତାହେଲେ ଆମେ ପୋଲିସର ସହାୟତା ନେଇପାରିବା, ପୋଲିସ ଜରିଆରେ ଆମେ ଯାଇପାରିବା। ଯଦି ଟଙ୍କା ବଣ୍ଟନର ଖବର ଆପଣଙ୍କୁ ମିଳିଲା, ଆପଣ ଅପରାହ୍ନରେ ଯାଉଛନ୍ତି, ସନ୍ଧ୍ୟା ହେଇଗଲାଣି, ଏହି ସମୟରେ ଆପଣ ପୋଲିସ ଜରିଆରେ ଯାଇପାରିଥାନ୍ତେ କିମ୍ବା ପୋଲିସକୁ ନେଇପାରିଥାନ୍ତେ ସେ ଜାଗାକୁ ଯେ ଆପଣ ଚାଲନ୍ତୁ, ସେଠି ଟଙ୍କା ବଣ୍ଟନ ହଉଛି, ଆପଣଙ୍କ ଜରିଆରେ ଆମେ ଯିବୁ। ଯଦି ଆପଣଙ୍କର
ସୁନୀଲ ବାବୁ, ଏଠି ପ୍ରଶ୍ନ ଉଠିବ।
ଆପଣ ଗଲେ, ଆପଣ ମଧ୍ୟ ଆପଣଙ୍କ ସୁରକ୍ଷା ପାଇଁ ମଧ୍ୟ ଆପଣ ସୁରକ୍ଷା ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି। ଆପଣ ମଧ୍ୟ ନିଜସ୍ୱ ଆପଣ ବେସରକାରୀ ଭାବେ ମଧ୍ୟ ସୁରକ୍ଷା କର୍ମୀଙ୍କୁ ନେଇପାରିଥାନ୍ତେ, କିନ୍ତୁ ଆପଣ ସେଭଳି କିଛି କରିନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପୋଲିସକୁ ଭାବୁଛନ୍ତି ଯେ ପୋଲିସ ହେଉଛି ଶାସକ ଦଳର ହାତ ବାରସି। ପୋଲିସ ଅର୍ଥାତ୍ ବିଜୁ ଜନତା ଦଳ ଯାହା ପୋଲିସ ତାହା, ବିଜୁ ଜନତା ଦଳ ଯେଉଁଭଳିଆ ବ୍ୟବହାର କରୁଛି।
ଯଦି ସେମିତି ଦେଖାଯାଏ ତାହେଲେ ସୁନୀଲ ବାବୁ ଦେଖିବେ, ଯଦି ସେମିତି ଯଦି ଭାରତୀୟ ଜନତା ପାର୍ଟି ବା ଗଣମାଧ୍ୟମ ସଂସ୍ଥା ଯଦି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଯଦି ଏଭଳି ଭାବୁଥାନ୍ତି, ତାହେଲେ ମୁଁ ଭାବୁଛି ଯେ ବିଜୁ ଜନତା ଦଳ ଗୋଟିଏ ରାଜ୍ୟରେ ଶାସନ କରୁଛି, ଭାରତୀୟ ଜନତା ପାର୍ଟି 20ରୁ ଅଧିକ ରାଜ୍ୟରେ ଶାସନ କରୁଛି। ତା ମାନେ 20ରୁ ଅଧିକ ରାଜ୍ୟରେ ଏଭଳି ପରିସ୍ଥିତି ହେଇଥିବ ଏବଂ ଶାସକ ଦଳରେ ଯେଉଁମାନେ ଅଛନ୍ତି ସେମାନେ ରୋଜ ମାନେ ପ୍ରତିଦିନ ଏଭଳି ଘଟଣା ଲିଭଉଥିବ ବୋଲି ମୁଁ ଭାବୁଛି। ତେଣୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହୁଅନ୍ତୁ କିମ୍ବା ତାଙ୍କ ଇଙ୍ଗିତରେ ଚାଲୁଥିବା ଗଣମାଧ୍ୟମ ସଂସ୍ଥା ହଉ, ଏଭଳି ଏକ ଭ୍ରାନ୍ତ ଧାରଣାରେ ରହିବା ଉଚିତ ନୁହଁ। ଯାହା ସତ୍ୟାସତ୍ୟ ଅଛି, ଯାହା ପ୍ରମାଣ ରହିଛି, ତାହା ଲୋକଲୋଚନକୁ ଆସିବା ଦରକାର। ତାକୁ ନେଇକି ତଦନ୍ତ ହେବାର ଆବଶ୍ୟକତା ରହିଛି। ନାଇଁ ଯଦି ଏହାକୁ ନେଇକି ଏତେ ଉତ୍ତେଜିତ କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଏହାଦ୍ୱାରା କଣ ହେଉଛି ନା ସମଗ୍ର ଗଣମାଧ୍ୟମ ସଂସ୍ଥା, ସମସ୍ତ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟରତ ଥିବା ସାମ୍ବାଦିକମାନେ ଶିକାର ହେଉଛନ୍ତି। କାହିଁକିନା ଆସନ୍ତା ଦିନରେ ଯଦି କୌଣସି ଭଲ ଘଟଣା ବା ଯଦି ସତ୍ୟାସତ୍ୟ ଥିବା ଘଟଣା ବି ସାମ୍ନାକୁ ଆସିବ, ତାହେଲେ କୌଣସି ସାମ୍ବାଦିକ ସଂସ୍ଥା ମାନେ ସାମ୍ବାଦିକମାନେ ଏକାଠି ହେଇପାରିବେନି, ଏକାଠି ଗୋଟିଏ ଧାଡ଼ିରେ ଛିଡ଼ା ହେଇପାରିବେନି। କାହିଁକି ନା ଯଦି ମାନେ ମିଛ କଥାକୁ ଯଦି ବାରମ୍ବାର ପ୍ରସାରିତ କରାଯିବ ଏବଂ ଏହାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯିବ, ତାହେଲେ ଏହାର କୌଣସି ମୂଲ୍ୟ ନାହିଁ। ତେଣୁକରି ମୁଁ ଭାବୁଛି ଯାହା ସତ ତା ପଛରେ ସମସ୍ତେ ଛିଡ଼ା ହେବା ଦରକାର, ଯାହା ମିଛ ବା ଯାହା ସତ୍ୟ ନୁହଁ ତାକୁ ଆମେ ଭୁଲିଯିବା ଦରକାର ଏବଂ ଏଭଳି ଏକ ମିଛ ଏବଂ ଅସତ୍ୟକୁ ଆମେ ସାମ୍ନାକୁ ଆଣିବା ଉଚିତ ନୁହଁ, ମୁଁ ଯାହା ଭାବୁଛି। ସୁନୀଲ ବାବୁ।
ସୁଧାଂଶୁ, ଆଜି ତାହେଲେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଦିନରେ ପୁଣି ଆଲୋଚନାକୁ ଆମେ ଜାରି ରଖିବୁ। ଆଉ କିଛି ଘଟଣା ଉପରେ ଆମେ ମଧ୍ୟ ସମୀକ୍ଷା କରିବୁ, ଯେଉଁ ଘଟଣା ଆପଣଙ୍କ ଆଖି ଖୋଲିଦବ। ଆପଣ ଭାବୁଥିବା କଥା ଗୋଟିଏ ଆଉ ପଛର କଥା ଗୋଟିଏ। ଅର୍ଥାତ୍ ଯେଉଁଭଳି ଭାବେ କାହାଣୀ ବର୍ତ୍ତମାନ ତିଆରି ହେଉଛି, ତା ପଛର ନିର୍ଦ୍ଦେଶକ, ପ୍ରଯୋଜକ କିଏ, ତାକୁ ଖୋଜିବାକୁ ଆମେ ଏବଂ ରହସ୍ୟ କଣ ତାକୁ ଖୋଜିବାକୁ ଆମେ ଚେଷ୍ଟା କରୁଛୁ।
ରହସ୍ୟ କଣ
ଆଜି ମଧ୍ୟ ସେଇ ସମାନ କଥା ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିଛୁ। ନମସ୍କାର।
ନମସ୍କାର।